ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିଧାନସଭାରେ 5T ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, 5T କ'ଣ, ଏଇଟା କି ବିଭାଗ, ଏହାର ଅଫିସ୍ କେଉଁଠି? ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଥର କ୍ଷମତାକୁ ଆସିବା ପରେ 2019 ଅକ୍ଟୋବର ମାସରେ 5Tର ଶୁଭାରମ୍ଭ କରିଥିଲେ, ଯେଉଁଥିରେ ଟିମ୍ ୱାର୍କ ମାନେ ମିଳିମିଶି କାମ କରିବା, ଟେକ୍ନୋଲୋଜି ମାନେ ବୈଷୟିକ ଜ୍ଞାନକୌଶଳ, ଟ୍ରାନ୍ସପରେନ୍ସି ମାନେ ସ୍ୱଚ୍ଛତା, ଟ୍ରାନ୍ସଫର୍ମେସନ୍ ମାନେ ପରିବର୍ତ୍ତନ ଏବଂ ଟାଇମ୍ ଲିମିଟ୍ ମାନେ ସମୟର ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ଗୋଟିଏ ପରେ ଗୋଟିଏ ବିଭାଗ ଯୋଡ଼ି ହେଇଛି। ତେବେ ଏହା ରାଜ୍ୟରେ କେତେ ଦୂର କାର୍ଯ୍ୟକାରୀ କରୁଛି ତାହାକୁ ନେଇ ଆଜିର ପ୍ରସଙ୍ଗ 5T ଓଡ଼ିଶାର ବିକାଶର ବିଚାରଧାରା କି? ଆମର ଆଜିର ଏହି ଆଲୋଚନା ଷ୍ଟୁଡିଓ ଆଲୋଚନାରେ ସାମିଲ ହୋଇଛନ୍ତି ସୁରତ ବିଶ୍ୱାଳ, ବିଜେପି ମୁଖପାତ୍ର, ଡକ୍ଟର ପ୍ରିୟବ୍ରତ ମାଝୀ, ବିଜେଡି ମୁଖପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆମେ ପ୍ରଥମେ ବିଜେପି ମୁଖପାତ୍ର ସୁରତ ବିଶ୍ୱାଳଙ୍କ ପାଖକୁ ଯିବା। ସୁରତ ବାବୁ, କିଭଳି ଦେଖୁଛନ୍ତି ଯେଭଳି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିଧାନସଭାର ଶୂନ୍ୟକାଳରେ 5T ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି? ସେ କହିଛନ୍ତି, ଏ ବିଭାଗ କ'ଣ, ଏ ବିଭାଗର କାର୍ଯ୍ୟାଳୟ କେଉଁଠି ଏବଂ ଏଥିରେ କେଉଁ ଅଧିକାରୀମାନେ ଅଛନ୍ତି ତାହା ଆମେ ଜାଣିପାରୁନୁ। ଯଦି ଆମେ ଜାଣୁ ତାହେଲେ ଏ ବିଭାଗକୁ ନେଇ ଆମେ ବିଧାନସଭାରେ ପ୍ରଶ୍ନ ଉଠାଇ ପାରନ୍ତୁ। ଏଭଳି ଗୋଟେ ପ୍ରସଙ୍ଗ ହୋଇଛି ଯାହାକୁ ନେଇକି ବିବାଦ ବଢ଼ି ଚାଲିଛି ଏବଂ ସରକାରୀ ଦଳ ମଧ୍ୟ ଗୋଟେ ଅକଳରେ ପଡ଼ିଛି। ଶ୍ରୀଯୁକ୍ତ ବିଶ୍ୱାଳ।
ଜଣେ ଜନନେତା, ଲୋକପ୍ରତିନିଧି, ବିଶେଷ କରି ବିରୋଧୀ ଦଳ ନେତା, ତାଙ୍କର ଦାୟିତ୍ୱ ହେଉଛି ଲୋକମାନଙ୍କ ଭିତରେ ଯେଉଁ କଥାକୁ ନେଇକରି ଆଶା ଆଶଙ୍କା ବା ଜାଣିବାର ଅଧିକାର ରହିଛି, ସେ କଥାକୁ ସେ ବିଧାନସଭା ଭଳି ଫୋରମରେ ନିଶ୍ଚୟ ଉଠାଇବା ଉଚିତ। ରାଜ୍ୟରେ 5T ନାଁରେ ଯେଉଁ ଗୋଟେ ପ୍ରଚାର ଚାଲିଛି, ପ୍ରଚାର ବୋଲି କହିବି, କେବଳ ପ୍ରଚାର, କିଛି ଅଧିକାରୀ ନିଜକୁ କ୍ଷମତାଶାଳୀ ପ୍ରମାଣିତ କରିବା ପାଇଁ, ଅନ୍ୟମାନଙ୍କୁ ଡିମିନିଶ କରିବା ପାଇଁ, ନୀଚ ଦେଖାଇବା ପାଇଁ, କ୍ଷମତାକୁ ଏକାଠି ରୁଣ୍ଡୀଭୂତ କରିବା ପାଇଁ, ଲୋକପ୍ରତିନିଧିମାନଙ୍କୁ ମଧ୍ୟ ନୀଚ କରିବା ପାଇଁ ଏଭଳି ଯୋଜନା କରିଛନ୍ତି ବୋଲି ଲୋକମାନଙ୍କର ହୃଦବୋଧ ହେଉଛି ଆଜି ପର୍ଯ୍ୟନ୍ତ। ବିଧାନସଭାରେ ଯେଉଁଟା ବିରୋଧୀ ଦଳ ନେତା ପଚାରିଲେ ଯେ ପ୍ରକୃତରେ ଏଇଟା ଗୋଟେ ଆଜି ବିଭାଗ, 5Tର ସଚିବ ଅଛନ୍ତି, ଯାହାର ସଚିବ ଅଛନ୍ତି ତାର ଗୋଟେ ମନ୍ତ୍ରୀ ଥିବେ, କୋଉ ବିଭାଗ ଅଣ୍ଡରରେ ଆସୁଥିବ, ତାଙ୍କର ଗୋଟେ କାର୍ଯ୍ୟାଳୟ ଥିବ, କିଛି କର୍ମଚାରୀ ଥିବେ। ଏ ବିଷୟରେ ଯେତେବେଳେ ପଚରା ଯାଉଛି ସେତେବେଳେ ପୁରା ବିଜୁ ଜନତା ଦଳ ନାଲି ଆମ୍ବ ଭଳିଆ ନାଲି ପଡ଼ିଯାଉଛି। ଯୋଉ ନାଲି ଆମ୍ବ ଭଳିଆ, ମାନେ ଏଇ ଯୋଉ ଏଭଳି ପ୍ରତିକ୍ରିୟାଶୀଳ ହେଇଛନ୍ତି, ଏଭଳି ଭାବରେ ଦେହକୁ ବାଧିଛି କଥାଟା, ଯେମିତି ବ୍ରହ୍ମକୁ ବାଧିଲା ଭଳିଆ ବାଧିଛି। କାହିଁକି ବାଧୁଛି? ସ୍ୱଚ୍ଛ ଶାସନ ଦାବି କରୁଥିବା ଦଳ ସ୍ୱଚ୍ଛତା ପୁଣି ଯୋଉଟା ଏଇ 5 ଭିତରେ, 5T ଭିତରେ ଗୋଟେ କଥା ଅଛି, ପୁଣି ସ୍ୱଚ୍ଛତା ମାନେ ତ ସବୁ ସ୍ପଷ୍ଟ ଭାବରେ ଜଣାପଡ଼ିଯିବା ଦରକାର, କୋଉଟା କ'ଣ ପାଇଁ କେତେ ଭଲ ଉଦ୍ଦେଶ୍ୟରେ ହେଇଛି, କୋଉ କୋଉ ବାଟରେ କ'ଣ କରୁଛି, ଲୋକ ତ ଜାଣିପାରୁନାହାନ୍ତି। ତୁମେ ତୁମ ଭିତରେ, ତୁମ ଦଳ ଭିତରେ, ତୁମ ଦଳକୁ ଯିଏ ନିୟନ୍ତ୍ରଣ କରୁଛନ୍ତି ଯୋଉ ଅଫିସର, ତାଙ୍କୁ ପାୱାରଫୁଲ କରିବା ପାଇଁ, ସିନିୟର ଅଫିସର ମାନଙ୍କୁ ତାଙ୍କ ପଛରେ ଗୋଡ଼େଇବା ପାଇଁ ଏ ବ୍ୟବସ୍ଥା କରିଛ। ଏକଥା କହିଲେ ବାଧୁଛି କାହିଁକି? କୌଣସି ବିଭାଗ ଯୋଉ 5ଟା ଟି କଥା ତମେ କହିଛ, କୋଉ ଗୋଟିଏ ଟି, କୌଣସି ଗୋଟିଏ ପ୍ରୋଜେକ୍ଟ ନିର୍ଦ୍ଧାରିତ ସମୟ ଭିତରେ, ଅବଧି ଭିତରେ ସରିବା? ଟିମ୍ ୱାର୍କ ବିଷୟରେ ଆମେ ଜାଣୁଛେ, ରାଜ୍ୟରେ ପ୍ରଦୀପ ମାନେ ଆମର ବିଜୟ ପଟ୍ଟନାୟକ ଭଳି ପୂର୍ବତନ ମୁଖ୍ୟ ଶାସନ ସଚିବ ଯୋଉ କଥା କହିଲେ, ତାକୁ ଯଦି ଆପଣ ଆଲୋଚନାକୁ ନେବେ, ଅଫିସର ମାନଙ୍କ ଭିତରେ କ'ଣ ଚାଲିଛି ସେ କଥା ଆପଣ ବୁଝିପାରିବେ। ଅନ୍ୟ ଅଫିସର ମାନେ ବି କହୁଛନ୍ତି, ବିଜେଡି ନେତା ବି କିଏ କୋଉଠି କେତେବେଳେ କେମିତି ତାଙ୍କ ମନ୍ତବ୍ୟ କହୁଛନ୍ତି। ଟ୍ରାନ୍ସଫର୍ମେସନ ବୋଲି ଯୋଉ କହିଲ, ସ୍କୁଲରେ ଯୋଉ ବିଭାଗମାନଙ୍କୁ ନେଇଛ, ସ୍କୁଲ ଗୋଟେ ବିଭାଗ, ସେ ସ୍କୁଲରେ ତାର ଗୁଣବତ୍ତା ବୃଦ୍ଧି ନ କରି ଭଙ୍ଗା କାନ୍ଥରେ ନେଳିଆ ରଙ୍ଗ ବୋଳି ତାକୁ ଯଦି ରୂପାନ୍ତରୀକରଣ ନା କ'ଣ କହୁଛ, ଟ୍ରାନ୍ସଫର୍ମେସନ ଯୋଉ କହୁଛ, ମୁଁ ତାର କିଛି ମାନେ ବୁଝିପାରୁନି, ଓଡ଼ିଶା ଲୋକ ବି ବୁଝିପାରୁନାହାନ୍ତି। ସ୍କୁଲରେ ଶିକ୍ଷକ ଦରକାର, ସ୍କୁଲରେ ପାଠ ସରଞ୍ଜାମ ଦରକାର, ସ୍କୁଲରେ କ୍ଲାସ ଠିକ ହେବା ଦରକାର, ସରକାରୀ ସ୍କୁଲ ପ୍ରତି ପିଲାଙ୍କ ଭିତରେ ଆଗ୍ରହ ବଢିବା ଦରକାର। ଏ ବିଷୟରେ କ'ଣ କରୁଛ କୁହ?
ନାଇଁ ସୁରତ ବାବୁ, ଟ୍ରାନ୍ସଫର୍ମେସନ ପ୍ରକ୍ରିୟାରେ ରାଜ୍ୟରେ 10,000 ସ୍କୁଲର ଗୋଟେ ବିକାଶ ହୋଇପାରିଛି, ଡେଭଲପମେଣ୍ଟ ହୋଇପାରିଛି, ଏ କଥା କ'ଣ ଆପଣ ଅସ୍ୱୀକାର କରିବେ?
ବୋଲି ବିକାଶ କ'ଣ ଏକ ଆପଣ, ମୁଁ ତ ବିକାଶର ସଂଜ୍ଞା କହିଲି। ସ୍କୁଲର ଉଦ୍ଦେଶ୍ୟ ହେଉଛି ପାଠରେ ଗୁଣବତ୍ତା ବୃଦ୍ଧି କରିବା। ସରକାରୀ ସ୍କୁଲ ଗୋଟିକ ପରେ ଗୋଟିଏ କମି ଯାଉଛି କାହିଁକି? ଗୋଟେ ଗୋଟେ ଜିଲ୍ଲାରେ 60 65 ସ୍କୁଲ ଉଠିଗଲାଣି, ମାନେ ବନ୍ଦ କରିଦିଆଗଲାଣି। କାହିଁକି ନା ପିଲା ଆସୁନାହାନ୍ତି। ପିଲା କାହିଁ ଆସୁନାହାନ୍ତି? କାହିଁକି ଏଇ ଯୋଉ IAS IPS ଆଜି ଯୋଉମାନେ ହେଇଛନ୍ତି, ସେମାନେ ସରକାରୀ ସ୍କୁଲରେ ପାଠ ପଢୁଥିଲେ କି ନାହିଁ? ଆଜି କାହିଁକି ସରକାରୀ ସ୍କୁଲ ପ୍ରତି ବିମୁଖତା ଦେଖାଦେଇଛି? ଏ ବିଷୟରେ ଚିନ୍ତା କରାହେଇଛି କି? ଏ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ହେଇଛି କି? ଆଉ ରଙ୍ଗ ବୋଳିଦେଲେ ହୁଏନି। ଉପରେ ରଙ୍ଗ ବୋଳିକିରି ତା ଭିତରଟା ଭଲ ବୋଲି କୁହାଯାଇପାରିବ ନାହିଁ।
ଏଇଟା 5T ଏଇ କଥାଟା କରିଛି। 10,000 ଯୋଉ କାଗଜପତ୍ର ଆପଣ ଦେଖୁଛନ୍ତି, 10,000 ସ୍କୁଲରେ କିଛି କଣ୍ଟ୍ରାକ୍ଟରକୁ ପୋଷା ହେଇକିରି ନେଳିଆ ରଙ୍ଗ ଭଙ୍ଗା କାନ୍ଥ ଉପରେ ବୋଳା ହେଇଛି।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ପ୍ରିୟବ୍ରତ ମାଝୀ, ଅଛନ୍ତି ବିଜେଡି ମୁଖପାତ୍ର। ଶ୍ରୀଯୁକ୍ତ ମାଝୀ, ତୃଣମୂଳ ସ୍ତରରେ 5T ଗୋଟେ ମ୍ୟାଜିକ୍ ଭଳି କାମ କରୁଛି, ଯେଉଁଟାକି ଆପଣଙ୍କର ଏହା ବିଭାଗ ନୁହେଁ, ଗୋଟେ ଚିନ୍ତାଧାରା ଏବଂ ଆନ୍ଦୋଳନ। କ'ଣ କହିବାକୁ ନେଇକି?
ନାଇଁ, ଦେଖନ୍ତୁ, ମୁଁ ଭାବୁଛି ପ୍ରକାଶ ବାବୁ, ଯେଉଁମାନେ ଆଜି ଏଇ ଆଲିଗେସନ ନେଇକି ଆସୁଛନ୍ତି, କୋଉଠି ନା କୋଉଠି ସେମାନେ ଏକରେ ତ ବିଚଳିତ ହେଇଛନ୍ତି ଯେ ଯୋଉ ଭଳିଆ ଓଡ଼ିଶା ସରକାର 2019 ଆସିବା ପରେ ଯୋଉ କମିଟମେଣ୍ଟରେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିତେଇକି ଆଣିଲେ, ଓଡ଼ିଶାରେ ବିଜୁ ଜନତା ଦଳର ସରକାର ପାଖାପାଖି 114 MLA ଜିତିକି ଆସିଲେ। ଏତେ ବଡ଼ ମ୍ୟାଣ୍ଡେଟ୍ ପାଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଗୋଟେ ଟ୍ରାନ୍ସଫର୍ମେସନ ଆସିବା ଦରକାର, ଗୋଟେ ଟ୍ରାନ୍ସପେରେନ୍ସି ଆସିବା ଦରକାର, ଗୋଟେ ଟାଇମ୍ ବାଉଣ୍ଡରେ କାମ ହେବା ଦରକାର, ଗୋଟେ ଟିମ୍ ବାଉଣ୍ଡ ଟିମ୍ ୱାର୍କ କାମ ହେବା ଦରକାର, ଆଉ ଟେକ୍ନୋଲୋଜିକୁ ନେଇକି ଆମେ କାମ କରିବା ଦରକାର। ଇନିସିଆଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୋ ସରକାର କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ, ଆପଣ ଯାଆନ୍ତୁ ତଳେ ଦେଖିବେ, ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟରେ ତଳେ ଗୋଟେ ଟ୍ରାନ୍ସପେରେନ୍ସି ମାଧ୍ୟମରେ ଯୋଉ ଲୋକ ବି ତାର ଗୋଟେ ସାମାନ୍ୟ ଗ୍ରିଭେନ୍ସ, ଆଗରୁ ଆମେ ଦେଖିଛେ ଯେ ଲୋକଙ୍କ ଗ୍ରିଭେନ୍ସ ଯାହା ବି ରହୁଥିଲା, ଆପଣ ଟପ୍ ଟୁ ବଟମ୍ ଆପ୍ରୋଚରେ ଲୋକ କାମ ହଉଥିଲା। କିନ୍ତୁ ଆଜି ପଞ୍ଚାୟତରେ ହଉ, ଆଜି ବ୍ଲକରେ ହଉ, ଆଜି ସବ୍ କଲେକ୍ଟର ଲେଭେଲରେ ଯୋଉ ଅଫିସେସ୍ ଗୁଡ଼ା ହଉ ବା ଡିଷ୍ଟ୍ରିକ୍ଟ ଲେଭେଲରେ ହଉ, ଇଭେନ୍ ଷ୍ଟେଟ୍ ଲେଭେଲରେ ହଉ, ଗୋଟେ ଟ୍ରାନ୍ସପରେନ୍ସି ମାଧ୍ୟମରେ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଯେତେବେଳେ ଗୋଟେ ଟେକ୍ନୋଲୋଜି ମାଧ୍ୟମରେ ଗୋଟେ କାମ କରାଗଲା, ସେତେବେଳେ ଷ୍ଟେଟ୍ ଏଜ୍ ଏ ହୋଲ୍ ଆପଣଙ୍କର ଷ୍ଟେଟ୍ରେ ଏଣ୍ଟାୟାର ସବୁତକ ଡିପାର୍ଟମେଣ୍ଟ ମିଶିକି ଯେତେବେଳେ ଗୋଟେ ପ୍ରୋଗ୍ରାମ ଡ୍ରାଇଭକୁ ନିଆଯାଉଛି, ଏଠି ସୁରତ ବାବୁ କହୁଥିଲେ, ମୁଁ ଶୁଣୁଥିଲି, ଖାଲି ଏଜୁକେସନ ସିଷ୍ଟମ ନୁହେଁ, ଆଜି ରେଭିନ୍ୟୁ ଡିପାର୍ଟମେଣ୍ଟ ଦେଖି ନିଅନ୍ତୁ, ଆଜି ହେଲ୍ଥ ଡିପାର୍ଟମେଣ୍ଟ ଦେଖି ନିଅନ୍ତୁ, ଆଜି ଆପଣଙ୍କ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଦେଖି ନିଅନ୍ତୁ, ପାଖାପାଖି 40ଟା ଡିପାର୍ଟମେଣ୍ଟ 5T ଅଣ୍ଡରରେ ଆସିଛି। ଯେତେବେଳେ ଆପଣ କହୁଛନ୍ତି ଯେ ଆଗରୁ ଯେତେବେଳେ ଗୋଟେ ପ୍ରୋଗ୍ରାମ ଆପଣ ସୁପରଭିଜନ କରୁଥିଲେ କି ଆଜି ରିଭ୍ୟୁ କରୁଥିଲେ, ଆଜି 5T ମାଧ୍ୟମରେ ସବୁ ତକ ପ୍ରୋଗ୍ରାମସକୁ ଆପଣ ବସିକି ଟେକ୍ନୋଲୋଜି ମାଧ୍ୟମରେ ବ୍ଲକ ଲେଭେଲକୁ ହଉ ବା ଇଭେନ୍ ପଞ୍ଚାୟତ ଲେଭେଲରୁ ସେ ଜିନିଷ ଗୁଡ଼ାକୁ ଆଜି ରିଭ୍ୟୁ କରିହେଉଛି। ଆଜି ଦେଖନ୍ତୁ, ଯେତେବେଳେ ଆପଣ କଲେକ୍ସନ କରୁଛନ୍ତି, ଟ୍ୟାକ୍ସ କଲେକ୍ସନ କରୁଛନ୍ତି, ଆଜି ପ୍ରତ୍ୟେକ ଜାଗାରେ, ସେ ମ୍ୟୁନିସିପାଲିଟି ହେଇଯାଉ, ସେ ପଞ୍ଚାୟତ ହେଇଯାଉ, ସେ ଡିଷ୍ଟ୍ରିକ୍ଟ ହେଇଯାଉ, ସବୁ ଜାଗାରେ ଗୋଟେ ଟ୍ରାନ୍ସପରେନ୍ସି ହିସାବରେ ଆଜି ଟ୍ୟାକ୍ସ କଲେକ୍ସନ ଓଡ଼ିଶାର ବଢିଛି, ଯେତେବେଳେ 5T ମାଧ୍ୟମରେ ପୋର୍ଟାଲ ସବୁତକ ତିଆରି କରାଗଲା। ଆଜି ଦେଖନ୍ତୁ, ଯେତେବେଳେ ଆପଣଙ୍କର birth and death registration certificate ପାଇବା ପାଇଁ ଲୋକ ହନ୍ତସନ୍ତ ହେଇକି ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡୁଥିଲା, କାରଣ ଗୋଟେ ଅଫଲାଇନ୍ ମୋଡରେ ସେମାନେ ଆପ୍ଲାଏ କରୁଥିଲେ। କିନ୍ତୁ ଆଜି ଯେତେବେଳେ ଗୋଟେ SCB medical college ହଉ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ହଉ କି ଅଙ୍ଗନବାଡି ଦିଦି ଯେତେବେଳେ ଗୋଟେ ବ୍ଲକରେ ରେଜିଷ୍ଟ୍ରେସନ କରୁଛନ୍ତି, ଇମିଡିଏଟଲି ତାଙ୍କୁ ବର୍ଥ ଆଉ ଡେଥ୍ ସାର୍ଟିଫିକେଟ ମିଳିଯାଉଛି।
ତାହେଲେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରିୟବ୍ରତ,
ମତେ ଟିକେ 2 ମିନିଟ୍ ମତେ କମ୍ପ୍ଲିଟ୍ କରିଦିବାକୁ ଦିଅନ୍ତୁ, କାରଣ ଏଇ ଯୋଉ ଇ ଗଭର୍ଣ୍ଣାନ୍ସ ମଡେଲରେ ଖାଲି 5Tରେ ଖାଲି ଗୋଟେ ଡିପାର୍ଟମେଣ୍ଟରେ ସଂକୁଚିତ ହେଇକି ରହିନି। କେମିତି ଆପଣ ଗଭର୍ଣ୍ଣାନ୍ସକୁ ତଳକୁ ନେଇକି ଯିବେ? ଆଜି ଗ୍ରିଭେନ୍ସ ରିଡ୍ରେସାଲ, ଆଗରୁ ଆପଣଙ୍କୁ ଗ୍ରିଭେନ୍ସ ଦେବାକୁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସି ଗ୍ରିଭେନ୍ସ ସେଲରେ ଦେବାକୁ ପଡୁଥିଲା କି ଯେ ଆଜି ୱେବ୍ ବେସ୍ଡରେ, ହ୍ୱାଟ୍ସଆପ୍ ବେସ୍ଡରେ, ଫୋନ୍ କଲ୍ରେ ଚାରିଆଡ଼େ ଆପଣ ସବୁ ଯାକ ଡିପାର୍ଟମେଣ୍ଟକୁ ଟୋଲ୍ ଫ୍ରିରେ ଆପଣଙ୍କ ଗ୍ରିଭେନ୍ସ ଆସିକି କହିପାରିବେ। ଆପଣ ଜାଣିଛନ୍ତି ଯେ ଯେତେବେଳେ ମ୍ୟୁଟେସନ ପାଖାପାଖି 5 ଲକ୍ଷ ମ୍ୟୁଟେସନ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଗଲା। ଆଉ ଭବିଷ୍ୟତରେ ଆପଣ ଦେଖିବେ ଯେ ଅନଲାଇନରେ ମ୍ୟୁଟେସନରେ ବି କୋଉ ବି ଭାଇ ଭଉଣୀ ଯଦି ଆମେରିକାରେ ବସିଥିବ, ତା ଜମି ବିବାଦ ଏଠି ସମାଧାନ ହେଇପାରୁନଥିଲା। ଆଜି 5T ମଡେଲରେ ଯଦି ଗୋଟେ ବଡ଼ ଫ୍ୟାମିଲିର ଲୋକ କିଏ ଯଦି ଆମେରିକାରେ ବସିଥାଉ କି ଦିଲ୍ଲୀରେ ବସିଥାଉ କି ଚେନ୍ନାଇରେ ବସିଥାଉ, ଓଡ଼ିଶା ତ ଫାର୍ଷ୍ଟ ମଡେଲ ହବ ଯେ କି ଆପଣଙ୍କର ଅନଲାଇନ ଭିଡ଼ିଓ କନଫରେନ୍ସିଂ ମୋଡରେ ଏଇ ସବୁ ପ୍ରୋବ୍ଲେମ ଲୋକଙ୍କର ସଲ୍ଭ କରିକି ଦବ।
ନିଶ୍ଚିତ ଭାବରେ, ନିଶ୍ଚିତ ଆମ
ସେଥିପାଇଁ 5T ଯୋଉ କଥା କହୁଛନ୍ତି, ଡାଇରେକ୍ଟଲି ଏଟା CMO ଅଣ୍ଡରରେ, ମାନ୍ୟବର ସେଠି ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ 5T secretary କାମ କରୁଛନ୍ତି। ପ୍ରତି ଡିପାର୍ଟମେଣ୍ଟରେ ଗୋଟେ 5T cell ଅଛି। ଆଉ ମୋ ସରକାର ମାଧ୍ୟମରେ ଆଜି ଯୋଉ ଅଫିସର୍ସ ମାନେ ବି ଯୋଉମାନେ କରପ୍ଟ ରହୁଛନ୍ତି, ଆଜି ଶହ ଶହ ଅଫିସର୍ସ ମାନଙ୍କୁ 5T ମାଧ୍ୟମରେ ଟ୍ରାନ୍ସପେରେନ୍ସିରେ ଯୋଉମାନେ ଭଲ କାମ କରୁନାହାନ୍ତି ବା କରପସନ କେସ୍ରେ ଇନଭଲ୍ଭ ହେଇକି ଅଛନ୍ତି, ପାଖାପାଖି 300 class 1 to class 4 officials ପର୍ଯ୍ୟନ୍ତ ବାହାର କରିଦିଆହେଇଛି। ତ ସେଥିପାଇଁ ଗୋଟେ 5T process, ଗୋଟେ ଟ୍ରାନ୍ସପେରେନ୍ସି ପ୍ରୋସେସରେ ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ଟାଇମ୍ ବାଉଣ୍ଡ ମ୍ୟାନରରେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରୁଛି।
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ମାଝୀ। ମୁଁ ଯିବି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଛୋଟରାୟ, ଆପଣ ଦୀର୍ଘ ବର୍ଷ ଧରି ସାମ୍ବାଦିକତା କରୁଛନ୍ତି।
ଯେଉଁ 2019 ମସିହାରୁ 5T ରାଜ୍ୟରେ କାର୍ଯ୍ୟକାରୀ ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କଲେ। ବହୁତ ଗୁଡ଼ିଏ ମାଝୀ କହୁଛନ୍ତି 40ଟି ବିଭାଗ ପାଖାପାଖି ଏଥିରେ ଅନ୍ତର୍ଭୁକ୍ତ ହୋଇସାରିଲାଣି ଏବଂ ଗୋଟେ ସ୍ୱଚ୍ଛତା ପାଇଁ ଗୋଟେ ଆଉ କାହାର କୋଶ୍ଚିନ୍ ରହିବ ରାଜ୍ୟବାସୀଙ୍କର ଯାହା ସେ ଦାବି କରୁଛନ୍ତି। ତ ପୂର୍ବରୁ ଆପଣ 2019 ପୂର୍ବରୁ କଂଗ୍ରେସ ଶାସନ ବି ଥିଲା, ବିଜେପି ବି ଥିଲା, ବିଜୁ ଜନତା ଦଳ ବି ଶାସନ କରିଥିଲା। ତ ଏ 5Tର ପ୍ରଭାବ କେମିତି ଥିଲା, ଆପଣ କେମିତି ଦେଖୁଛନ୍ତି ୟାକୁ?
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି 5T just an initiative, it is not a department. ଏଇଟା ଜଣେ ଚିଫ ମିନିଷ୍ଟରଙ୍କ ଅଫିସର ଚିଫ ମିନିଷ୍ଟରଙ୍କ ପ୍ରାଇଭେଟ ସେକ୍ରେଟାରୀ ଯିଏ, ତାଙ୍କୁ ଆସାଇନ୍ କରାହେଇଛି, ଚିଫ ମିନିଷ୍ଟର ଆସାଇନ୍ କରିଛନ୍ତି। ସୋ ଏଇଟା ଅଲରେଡି ବିଧାନସଭାରେ ତାର ଉତ୍ତରରେ ଯୋଉ ଶାସକ ଦଳର ହ୍ୱିପ୍ ସେ ଅଲରେଡି ପ୍ରଶାନ୍ତ ମୁଦୁଲି କହିସାରିଛନ୍ତି ଯେ ଏଇଟା ଗୋଟେ ଡିପାର୍ଟମେଣ୍ଟ ନୁହେଁ, ଏଇଟା ଗୋଟେ initiative. This is number one. Number two, 5T ସବୁଥିରେ ଥିଲା। ସ୍ୱାଧୀନତା ପରେ ଭାରତର ଯୋଉ ସରକାର ଗଠନ ହେଲା କେନ୍ଦ୍ର ରାଜ୍ୟରେ, ଏଇଟା ଅଛି, ଏଇଟା ନୂଆ କଥା କିଛି ନାହିଁ। They have added a campaign only.
ମାନେ ସମ୍ବିଧାନରେ ବ୍ୟବସ୍ଥା ଅଛି।
ସବୁ ଟ୍ରାନ୍ସପାରେନ୍ସି, ସବୁ ଆମର ଗୋଟେ ଗଭର୍ଣ୍ଣାନ୍ସ, ଗୋଟେ ଯୋଉ ଲାର୍ଜର ୱାର୍ଡ କୁହାଯାଏ ୱାର୍ଲଡ ୱାଇଡ ଗଭର୍ଣ୍ଣାନ୍ସ ଅର୍ଥ ଗୋଟେ ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟ, ମାନେ ଗୋଟେ ଉତ୍ତରଦାୟୀ ସରକାର, accountable administration, responsive government, citizen centric government, ଏସବୁ ୱାର୍ଡ ଅଛି।
ଆଜ୍ଞା ଆଜ୍ଞା
ଏଇଟା ନୂଆ କଥା କିଛି ନାହିଁ।
ଆଜ୍ଞା
ନୂଆରେ ଗୋଟେ ତାକୁ ପ୍ୟାକେଜ କରିକିରି ଓଡ଼ିଶା ସରକାର ତାକୁ ଗୋଟେ ମାନେ ଜଣକୁ ଆସାଇନମେଣ୍ଟ କରିକିରି ଏଇଟା କରିଛନ୍ତି।
ଆଜ୍ଞା
It's a good initiative, ଏଥିରେ କାହାର ଦ୍ୱିମତ ନାହିଁ, ହେବା ଉଚିତ। ଓଡ଼ିଶା ସରକାର 2019 ପରେ ଯେଉଁ ଫିଫ୍ଥ ଟର୍ମ ନବୀନ ପଟ୍ଟନାୟକ ଆସିଲା ପରେ ଏଇଟା ଗୋଟେ ଆରମ୍ଭ। ଆପଣ ମନେ ଥିବ 31/7/2019ରେ ଓଡ଼ିଶାର ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଜଣେ ସ୍ପେଶାଲ ସେକ୍ରେଟାରୀ ଗୋଟେ ଚିଠି ଇସ୍ୟୁ କରିଛନ୍ତି।
ଆଜ୍ଞା
ସେ ମୋର ମନେ ଅଛି। ସେ ଚିଠିରେ କୁହାହେଇଛି କେନ୍ଦ୍ର ସରକାର ଅଲ୍ ଇଣ୍ଡିଆ ସର୍ଭିସ ଅଫିସର୍ସ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର service officers, they are responsible for implementing 5T component ବା ମୋ ସରକାର ବ୍ୟବସ୍ଥା।
ଆଜ୍ଞା
ତାଙ୍କର ଯେଉଁ ଆନୁଆଲ ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟ ପାର୍ ରେ ପ୍ରତିବର୍ଷ ଗୋଟେ ଅଫିସର ମାନେ ବର୍ଷକୁ ଗୋଟେ ରିପୋର୍ଟ ଦିଅନ୍ତି ସରକାରଙ୍କୁ ଯେ ଆମେ ଏହା କରୁଛୁ, ସେୟା କରୁଛୁ। ସେଥିରେ ଏଇଟା ଆଡ୍ ହବ ଆଉ ସେଥିରେ 20% ମାର୍କ, ସେଥିରେ ଫେରେ କ୍ୟାଟେଗୋରାଇଜ ମୋ ସରକାର ପାଇଁ 1%। ଏସବୁ ଯେଉଁ କମ୍ପୋନେଣ୍ଟ ଇଏ କରିବା ପାଇଁ ତାଙ୍କର ସବୁ ଅଫିସରମାନଙ୍କୁ ଏଇଟା ଯିଏ ଡିପାର୍ଟମେଣ୍ଟ ଗୋଟେ ନୋଟିଫିକେସନ 31/7/2019ରେ କରିଥିଲେ।
ଆଜ୍ଞା।
ସେ ଅନୁଯାୟୀ କେତେ ପରଫର୍ମାନ୍ସ ହେଇଛି ଆଜି 23, 4 ବର୍ଷ ହେଲା, ମୁଁ ସେଇଟା ଜାଣିବାକୁ ଚାହୁଁଛି ସରକାରଙ୍କର, ଯେଉଁ ବିଜେଡ଼ିର ଯିଏ ମୁଖପାତ୍ର ଅଛନ୍ତି, we should ମାନେ ଆମେ ରାଜ୍ୟର ଜନସାଧାରଣ ଜାଣିବା ଦରକାର।
କୋଶ୍ଚିନ୍ କରିବେ ଆପଣ। ଆଚ୍ଛା
ନମ୍ବର 2। ନମ୍ବର 3, ଗୋଟେ ହେଉଛି ଯେତେବେଳେ ଆପଣ 5T କରନ୍ତୁ କିଛି ଅସୁବିଧା ନାହିଁ, 5T is a good initiative. କେନ୍ଦ୍ର ସରକାର 2020ରେ ଓଡ଼ିଶାକୁ 1 ନମ୍ବର ଇଏ ଦେଇଛନ୍ତି ଗୁଡ୍ ଗଭର୍ଣ୍ଣାନ୍ସରେ। ଦୁଇଟା କ'ଣ, ଗୋଟେ ହ୍ୟୁମାନ ରିସୋର୍ସରେ ଆଉ ଗୋଟେ ଇକୋନୋମିକ ରେସ୍ପନ୍ସିଭନେସରେ ଯେଉଁ ଆଡମିନିଷ୍ଟ୍ରେସନ।
ଆଜ୍ଞା
ତେଣୁ କେନ୍ଦ୍ର ସରକାର କ'ଣ ପାଇଁ ଦେଇଛନ୍ତି ସୁରତ ବାବୁ କହିବେ?
ଆଜ୍ଞା
ଯଦି ଓଡ଼ିଶା ସରକାର 5T fail, ତାହେଲେ ଆପଣ କେନ୍ଦ୍ର ସରକାର କୋଉ ହିସାବରେ ଦେଲେ ଯେ ଓଡ଼ିଶା ଗୁଡ୍ ଗଭର୍ଣ୍ଣାନ୍ସରେ 1 ନମ୍ବର ଦୁଇଟା ଇଏରେ, ମାନେ ଦୁଇଟା ଇଣ୍ଡିକେଟରରେ, ଗୋଟେ ହେଉଛି ଆପଣଙ୍କର ହ୍ୟୁମାନ ରିସୋର୍ସ ଆଉ ଗୋଟେ ଇକୋନୋମି ଗଭର୍ଣ୍ଣାନ୍ସରେ।
ଆଜ୍ଞା।
ତେଣୁ ଓଡ଼ିଶା ସରକାର ତା ପୂର୍ବରୁ 4 ପଏଣ୍ଟ 2019ରେ ଦେଇଛନ୍ତି, 20ରେ ଦେଇଛନ୍ତି। ତେଣୁ ଏଇଟା ଗୋଟେ, ଏଇଟା ପ୍ରତିବର୍ଷ କେନ୍ଦ୍ର ସରକାର ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ରିପୋର୍ଟ ବାହାର କରନ୍ତି ଆଉ ସେଇଟାକୁ ମାନେ ଏବେ ମାନେ ନୀତି ଆୟୋଗ ସେଇଟା ବି କରୁଛନ୍ତି ବର୍ତ୍ତମାନ ସବୁ ଇଣ୍ଡିକେଟର ଭିତରେ, ଯେମିତି ଆମର ହେଲ୍ଥରେ ରେଟିଂ ହୁଏ, ଏଜୁକେସନ ରେଟିଂ ହୁଏ, ଏବେ ଗୁଡ୍ ଗଭର୍ଣ୍ଣାନ୍ସ ରିପୋର୍ଟ ବହୁତ ବର୍ଷ ହେଲା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଫୋର୍ଥ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମେ ଗୁଡ୍ ଗଭର୍ଣ୍ଣାନ୍ସ କରିବା, 5T କରିବା, ସବୁ କରିବା, ଯେଉଁଦିନ ପର୍ଯ୍ୟନ୍ତ ରାଜ୍ୟର ପୋଲିସ ଥାନାରେ ଗୋଟେ ସାଧାରଣ ଲୋକ ନିର୍ଭୟରେ ଯାଇକିରି ଏଫଆଇଆର ଦେଇ ନ ପାରିବ, ସେ ଗୁଡ୍ ଗଭର୍ଣ୍ଣାନ୍ସ 5Tର ମାନେ ହିଁ କିଛି ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ।
ମାନେ ରୁହନ୍ତୁ, ମୁଁ କହୁଛି।
ଆଜ୍ଞା
ସେ ଆଉ ଯେଉଁଦିନ ହସ୍ପିଟାଲକୁ ଯାଇକିରି ଗୋଟେ ଲୋକ ନିର୍ଭୟରେ ଚିକିତ୍ସା ପାଇକିରି ଆସିବ ଫ୍ରିରେ, ସେଇଦିନ ମୁଁ କହୁନି ଏଇଟା ହେଇନି ବୋଲି ଓଡ଼ିଶାରେ, ମୋର କୋଶ୍ଚିନ୍ ଏଇଟା ଯେ ଆଜି ଦିନରେ ଗୋଟେ ଗରିବ ଲୋକ ବିନା ପ୍ରେସର, ଆମକୁ ଲୋକ ଫୋନ୍ କରୁଛନ୍ତି, ଆଜ୍ଞା ଥାନାରେ ଏଫଆଇଆର ରଖୁନାହାନ୍ତି। ଗରିବ ଲୋକର ଭଏସ ଅଛି, ଥାନାରେ ରଖୁଛନ୍ତି ଆପଣ? ଥାନାରେ ସିସିଟିଭି ଲାଗିଛି, ବଟ୍ ଅଫିସର ରେସ୍ପଣ୍ଡ କରୁନାହାନ୍ତି ବହୁତ କ୍ଷେତ୍ରରେ, ମୁଁ ଜାଣିଛି। ତେଣୁ ଯେଉଁଦିନ ଥାନାରେ ହୋମ୍ ଡିପାର୍ଟମେଣ୍ଟରେ 5T ଲାଗିଛି, ଆପଣ ସବୁ ଡିପାର୍ଟମେଣ୍ଟ ୱେବସାଇଟ୍ ଦେଖିଲେ, ବହୁତ ଡିପାର୍ଟମେଣ୍ଟ ୱେବସାଇଟ୍ 5Tର ନାହିଁ, ଦେଖାଯାଉନି, not ଫାଉଣ୍ଡ।
କିନ୍ତୁ କେତେକ ଡିପାର୍ଟମେଣ୍ଟ, କିନ୍ତୁ କେତେକ ବିଭାଗରେ 5T ଲାଗିଛି।
କିଛି ଡିପାର୍ଟମେଣ୍ଟରେ ଅଛି, 2-3 line ଅଛି ଯେ ସବୁ ଗ୍ରିଭାନ୍ସକୁ ଅପଲୋଡ କର, ଡାଉନଲୋଡ କର, ତାକୁ ରିପୋର୍ଟ କର। ମାନେ ଗଭର୍ଣ୍ଣମେଣ୍ଟର ମେକାନିଜମରେ ଯେମିତି ହେବା କଥା ହେଉଛି।
ଆଜ୍ଞା,
କିନ୍ତୁ ଗୋଟେ ଭଲ ଆଚିଭମେଣ୍ଟ ହେଇଛି ମୁଁ କହିବି 5Tରେ, ଯେଉଁଦିନ ବିକେ ପାଣ୍ଡିଆନ ଏଇ ଦାୟିତ୍ୱ ନେଇଛନ୍ତି, ସେ ନିଜେ ଯାଇକିରି ସବୁ ଜିନିଷ ତଦାରଖ କରୁଛନ୍ତି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ।
ଗୋଟେ ପ୍ଲସ୍ ପଏଣ୍ଟ ଗୋଟେ।
ଆପଣ ଦେଖନ୍ତୁ, ପୁରୀରେ ମନ୍ଦିର ଚାଲିଲା, ହେରିଟେଜ ପ୍ରକଳ୍ପ, ବିଭିନ୍ନ ମନ୍ଦିରରେ, ବିଭିନ୍ନ ହସ୍ପିଟାଲରେ, ହକି ଷ୍ଟାଡିୟମ ହେଲା ରାଉରକେଲାରେ, ମାନେ ସ୍ପୋର୍ଟସ ଯେଉଁ ଇଭେଣ୍ଟ ହେଉଛି, ସବୁଥିରେ ନିଜେ ସେ ଫିଜିକାଲ ପ୍ରେଜେଣ୍ଟ ହେଇକିରି ଯେଉଁ ସୁପର, ଆମେ ସେଇଟା ହିଁ କହୁଥିଲୁ ଯେ ଯଦି ସରକାରଙ୍କର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଯାଇକିରି ପର୍ସନାଲି ରେଗୁଲେଟ୍ କରିବେ ବା ସୁପରଭିଜନ କରିବେ, କାମକୁ ଆଗେଇବ। ଆ ପୂର୍ବରୁ ଗୋଟେ ଭଲ କରିଛନ୍ତି 2019-20 ଭିତରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଲୋକଙ୍କୁ ଟେଲିଫୋନ କରିକିରି ପଚାରିଛନ୍ତି ଯେ ଆପଣଙ୍କର କ'ଣ ଫିଡବ୍ୟାକ୍।
ତାହେଲେ ଠିକ ଭାବରେ ଆପଣ କହିବା ଅନୁସାରେ ଗୋଟେ 5T ଠିକ ଅଛି, ଠିକ ଅଛି, ଆପଣ କହୁଛନ୍ତି
ନିଜେ ବିକେ ପାଣ୍ଡିଆନ ବି ପଚାରିଛନ୍ତି। ମୁଁ ଏଇଟା ଆଜି ଏଇ କଣ୍ଟେଷ୍ଟରେ ଯେତେବେଳେ ବିଧାନସଭାରେ ବିରୋଧୀ ଦଳ ନେତା ଉଠେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ। କିଏ ଉଠେଇଛନ୍ତି? ବିରୋଧୀ ଦଳ ନେତା, ସେ ଗୋଟେ ଇଏ ପଦବୀରେ ଅଛନ୍ତି, ସାମ୍ବିଧାନିକ ପଦବୀରେ, ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ଯଥାର୍ଥତା।
ଠିକ ଅଛି। ମୁଁ ଆସିବି ଶ୍ରୀଯୁକ୍ତ ବିଶ୍ୱାଳଙ୍କ ପାଖକୁ ଆସିବି।
କିନ୍ତୁ ସରକାରଙ୍କୁ ଏଇଟା
କଥା ହଉଛି,
ଶ୍ରୀଯୁକ୍ତ ବିଶ୍ୱାଳ ମୋତେ ଖାଲି କହିବେ ଯେ ଶାସକ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି ଯେ ବିରୋଧୀ ଦଳଙ୍କ ଏଇ ଯେଉଁ ବୟାନ, ଏଇଟା ଗୋଟେ ହାସ୍ୟାସ୍ପଦ, ଏହା ଏକ ବିଭାଗ ନୁହେଁ, ଏହା ଏକ ଚିନ୍ତାଧାରା, ଏବଂ ସରକାର ସ୍ତରରେ ଯଦି କୌଣସି ଗୋଟେ ବ୍ୟତିକ୍ରମ ହେଉଛି ସିଧାସଳଖ ଲୋକେ 5Tକୁ ଟ୍ୱିଟ୍ କରୁଛନ୍ତି ଏବଂ ଲେଟର ମାଧ୍ୟମରେ ଜଣାଉଛନ୍ତି ଏବଂ ତୁରନ୍ତ ଠିକ୍ ଟାଇମ୍ ପିରିୟଡ଼ରେ ଯାଇ କାର୍ଯ୍ୟାନୁଷ୍ଠାନ ହେଉଛି।
ରିପୋର୍ଟ ଯିବା।
କିଭଳି ଦେଖୁଛନ୍ତି?
ଏହା ଏକ ଅତ୍ୟନ୍ତ କଞ୍ଚା ମିଛ, ଡାହା ମିଛ। ଇଏ 5T ପ୍ରଚାର ଭିତରେ କେବଳ ଅଛି। ମୁଁ ଆପଣଙ୍କୁ କହୁଛି, କେବଳ ପ୍ରଚାର। ଇଏ ଡକୁମେଣ୍ଟ ସବୁ ଯାହା ଅଛି ସରକାରୀ ରେକର୍ଡ ଭିତରେ। ଗୋଟିଏ କଥା ଛୋଟ ବାବୁ ଖାଲି କହିଲେ, ଆଉ ସବୁ ତ କହିଲେ ଭଲ ଚାଲିଛି। ଗୋଟିଏ କଥା ଖାଲି କହିଲେ ଯେ ଥାନାରେ ଯୋଉ ଏଫଆଇଆର ଦେବାକୁ ଯାଉଛି ଲୋକଟା, ହାଇକୋର୍ଟ ଇଣ୍ଟରଫିୟର ନ କଲା ପର୍ଯ୍ୟନ୍ତ ଆଜି ନିର୍ଦ୍ଦିଷ୍ଟ କେସ୍ ଏତଲା ହେଇପାରୁନି। ଏଟା ଭୁବନେଶ୍ୱରରେ ବି, ମାହାଙ୍ଗାରେ ବି, କଟକରେ ବି। ଡିଜି ପୋଲିସ ଅଫିସକୁ ମହିଳା ଯାଇଥିଲା, ତାକୁ ବାହାର କରିଦେଲା ଧକ୍କା ମାରିକିରି। ଇଏ ହଉଛି ପୋଲିସର ଟ୍ରାନ୍ସପରେନ୍ସି ରାଜ୍ୟରେ। ଗୋଟେ ମହିଳା ପୋଲିସକୁ ଭୁବନେଶ୍ୱରରେ କିଛି ଅସାମାଜିକ ଯୁବକ ଖଣ୍ଡା ଧରିକି ଗୋଡେଇଲେ। ଏଇ କଥା ଭୁବନେଶ୍ୱର ହେଲା 2 ମାସ ତଳେ।
ଆଜ୍ଞା,
ଇଏ ହଉଛି ପୋଲିସ ବିଭାଗ ପୁଣି ତାକୁ ତାଳି ପକାଇବା ପାଇଁ, ପ୍ୟାଚ ପକାଇବା ପାଇଁ, ନାଇଁ ନାଇଁ ପ୍ରମାଣ ମିଳିଲାନି, ଘଣ୍ଟ ଘୋଡ଼ା ହେଇକି ତା ଭିତରେ ତାଳି ପକେଇଦେଲେ। ଇଏ ହଉଛି ବାସ୍ତବତା। କିନ୍ତୁ ପ୍ରଶଂସା କଲା ବେଳେ ଡକୁମେଣ୍ଟକୁ ନେଇ କଥାବାର୍ତ୍ତା କରାଉଛି। ଆଜ୍ଞା କହିଲେ ଯେ ଗୁଡ ଗଭର୍ଣ୍ଣାନ୍ସ ଦିଟା ଇଏରେ ପାଇଲେ ସାର୍ଟିଫିକେଟ, ଆଉ 28ଟାରେ ଯୋଉ ପାଇଲେ ନାହିଁ, ପଛରେ ପାଇଲେ, ସେ କଥାକୁ ଛାଡ଼ିଯିବା ଉଚିତ ନୁହେଁ। ଗଙ୍ଗା ଯିବା କଥା କହିଲା ବେଳେ ଗୋରୁ ମାରିବା କଥା ବି ମନେ ପକେଇବା କଥା। କୃଷକର ଆୟରେ ଓଡ଼ିଶା ସବୁଠୁ ତଳ ଆଡୁ ଏକ, ଇଏ କଥା ବି ରାଜ୍ୟବାସୀ ମନେ ରଖିବା, ମନେ ପକେଇବା ଦରକାର। ତାହେଲେ 5T କରୁଛି କଣ? ଯଦି 5T ଅଛି, ପୋଲିସ କରୁଛି କଣ? ସ୍ୱାସ୍ଥ୍ୟ ବିଭାଗରେ ଆପଣ ସ୍ୱାସ୍ଥ୍ୟ ସେବାରେ ଯଦି ସାମାନ୍ୟ ପରିବର୍ତ୍ତନ ଲକ୍ଷ୍ୟ କରିବେ, ସେଇ ଆପଣଙ୍କର ବ୍ଲକ ଲେବୁଲରେ ଯୋଉ ମାନେ ଆପଣଙ୍କର ଯୋଉ ଅଛି PHC, CHC ଏବଂ ଜିଲ୍ଲା ହେଡକ୍ୱାର୍ଟରରେ ବି ଗୋଟିଏ କେସ୍ ଯାହା ଆସିଲେ ରେଫର ହେଇଯାଉଛି। ଯାହା କେସ୍ ଆସିଲେ ଜିଲ୍ଲା ହେଡକ୍ୱାର୍ଟରରୁ ରେଫର ହେଇଯାଉଛି। କିଛି କେହି ବିଶେଷଜ୍ଞ ନାହାନ୍ତି, କେହି ଦାୟିତ୍ୱ ନେଉନାହାନ୍ତି। କଣ କରୁଛନ୍ତି? ମୁଁ ଆପଣଙ୍କୁ ମନେ ପକାଉଛି, ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ, ଏଇଟା ତ କୁହାଗଲା ଇଏ 19 ମସିହାରେ ହେଲା, ସତ ଯେମିତି ଆଉ 4ଟା ଟର୍ମରେ କିଛି ଏଗୁଡ଼ା ହଉନଥିଲା, ଏ ଚିନ୍ତାଧାରା ଏବେ ଉଦ୍ରେକ ହେଲା। ସେତେବେଳେ ଅଚଳ ଅବସ୍ଥା ଥିଲା। କେବଳ ଇଏ ପାଣ୍ଡିଆନ ବାବୁ ଆସିବାରୁ ଏଇଟା ବର୍ତ୍ତମାନ ହେଇଛି, ଆଉ 4ଟା ଟର୍ମ ପୁରା ଅଚଳ ଅବସ୍ଥାରେ ଚାଲିଥିଲା। ଯୋଉ ପ୍ରବାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ, ଅଫିସର ମାନେ ଯାଇକରି ବ୍ଲକ ଲେବୁଲରେ ଗ୍ରାମ ସ୍ତରରେ ରହିବେ, ରାତ୍ରି ରହଣି କରିବେ।
ଭିଜିଟ୍ କରିବେ। ଆଚ୍ଛା,
ମୁଁ ଜାଣିନି 5T ଆସିଲା ରହିବେ ବୋଲି କୁହାହେଲା, କିନ୍ତୁ କେତେ ସେଟା କାର୍ଯ୍ୟକାରୀ ହେଲା, ଆଜି ବି ହଉଛି, ଏବଂ ତାକୁ 5T ଆସିଲା ପରେ ଆଉ କେତେ ତ୍ୱରାନ୍ୱିତ କରିଛି, ଯୋଉ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ, ଏଇ ଯୋଉ କଥା କେତେ ହେଇଛି ଯଦି ଆମେ ଆକଳନ କରିବା, ସେଥିରୁ ଆମେ ଜାଣିଯିବା ଯେ ଆମେ କୋଉଠି ପହଞ୍ଚୁଛେ।
ସେ IAS ମାନେ ବି ରହିବେ ଜିଲ୍ଲାରେ ରହିବେ।
ଆମେ ପ୍ରଚାର କରିବା ପାଇଁ ଠିକ ଅଛି, କିନ୍ତୁ ପ୍ରକୃତରେ ତାକୁ ଯେତେଟା ନାଁ ଦେଲେ ବି, ମୋ ସରକାର, ତୋ ସରକାର, ଆମ ସରକାର, କଣ ନାଁରେ କଥା ନାହିଁ, କଣ କାର୍ଯ୍ୟାନ୍ୱୟନ ହଉଛି ସେଇଟା ପ୍ରଶ୍ନ। ଆଚ୍ଛା, ଦ୍ୱିତୀୟ କଥା, ଯଦି ବିରୋଧୀ ଦଳ ନେତା ପଚାରିଲେ ତାଙ୍କୁ ଅବାସ୍ତବତା, ପାଗଳାମି ଏକଥା କହିବାର ମାନେ କଣ? ପ୍ରକୃତରେ ବାଧିଛି କାହାକୁ? ବିଚଳିତ କିଏ? ମାନେ ଏଇଗୁଡ଼ାକ ବିରୋଧୀ ଦଳ ନେତାର ତ ଲୋକଙ୍କ ଭିତରେ ଥିବା ପ୍ରଶ୍ନ ପଚାରିବା ଉଚିତ। ସେଇ କଥା ପଚାରିଲେ ଯେ ପ୍ରକୃତରେ ଘଟଣାଟା କଣ। ଆଜି ତମେ ପ୍ରଥମ କରି କହିଲେ ଏହା ଏକ ଚିନ୍ତାଧାରା। ଆଗରୁ କେବେ ଏଭଳି ଇନିସିଏଟିଭ ଚିନ୍ତାଧାରା ଯାହା କୁହନ୍ତୁ, ଏବେ କହିଲ, ଏପର୍ଯ୍ୟନ୍ତ ଲୋକ କିଛି ଜାଣିନଥିଲେ। ଲୋକଙ୍କର ଯାହା ଆସେ ନାହିଁ ଯେ 5T 10ଟି 20ଟି ଲୋକଙ୍କର ହିଁ ଯାହା ଆସେ। ଲୋକ କହୁଛନ୍ତି ମୋର ବ୍ୟକ୍ତିଗତ ସୁବିଧା ଉପଲବ୍ଧ ମୋ ପାଖରେ କେତେ ହେଲା। ରେଭିନ୍ୟୁ ଡିପାର୍ଟମେଣ୍ଟ କହୁଛ, ଆଜି ପର୍ଯ୍ୟନ୍ତ 23 ବର୍ଷର ସରକାର, ରେକର୍ଡ ଅଫ ରାଇଟ୍ ମୁଁ ଆପଣଙ୍କୁ କହୁଛି, ମିନି ଷ୍ଟେଟମେଣ୍ଟ କରିବେ ବୋଲି ଗୋଟେ କାଗଜପତ୍ର ସଂଗ୍ରହ କଲେ, କାଗଜ ଜମା ହେଇକି ଥୁଆ ହେଇଛି ତହସିଲରେ, ଆମେ ବି ଥୋଇଛୁ। ମାନେ କୋଉ କାଳର 62 ମସିହା ପରଠୁ ମାନେ ଇଏ ରିନ୍ୟୁ ହେଇନି, ମାନେ ଆପଣଙ୍କର କ'ଣ ବନ୍ଦୋବସ୍ତ ତାକୁ କିଛି ପ୍ରଗତି କରିପାରିଲାନି। ଆମେ ପଚାରିଲୁ ତହସିଲଦାରଙ୍କୁ, ଆପଣ କାଗଜ ସଂଗ୍ରହ କରିଥିଲେ କ'ଣ ହେଲା ଆଜ୍ଞା? ନା ଷ୍ଟାଫ୍ ଥିଲେ ସିନା କରିବୁ, ତାହେଲେ କେବେ ହବ? ଏଇ ହଉଛି ବେସିକ ନିଡ୍ ଜନତାଙ୍କର, ଯୋଉଟା ସର୍ବନିମ୍ନ ଆବଶ୍ୟକ। ଆପଣ ବଡ଼ ବଡ଼ କଥା କହିକି ଲାଭ ନାହିଁ, ଯୋଉଟା ମୌଳିକ ଆବଶ୍ୟକତା ଲୋକମାନଙ୍କର ସେଇ ବିଷୟରେ କେତେ ରୁରାଲ ଡେଭଲପମେଣ୍ଟ। ମୁଁ ଆପଣଙ୍କୁ ମନେ ପକେଇଦେବି, ଏନ୍ଆରଜିରେ ଆଜି ବି ଗୋଟିଏ ଲୋକ ମତେ କହିବେ, ଗୋଟିଏ ଲୋକ ଫୁଡ ଫର ୱାର୍କ ବା କାମ କରୁଛି, ତାର ପାଉଣା ପାଉଛି, ଏଭଳି ବ୍ୟବସ୍ଥା ନାହିଁ। ଇଏ କ'ଣ ମାନେ ହଉଛି ଟେକ୍ନୋଲୋଜି ଯେ ମେସିନରେ କାମ କରିବ, ଲୋକଙ୍କ ପଇସାରେ ଲୋକ ଯିବେ ଦାଦନ, ଏଇଟା କ'ଣ ଟ୍ରାନ୍ସପାରେନ୍ସି? ଆଉ ଟାଇମ ୱାର୍କ ଟାଇମ ଫ୍ରେମ୍ ଯୋଉ କଥା କହୁନା, ଟାଇମ ଫ୍ରେମ୍ 109ଟା ପ୍ରୋଜେକ୍ଟ ନାଁ କହିବି, 17 ବର୍ଷ, 18 ବର୍ଷ, 23 ବର୍ଷ ହେଇଗଲାଣି, ପ୍ରୋଜେକ୍ଟ କମ୍ପ୍ଲିଟ ହଉନି, କଷ୍ଟ ଅଫ ଇଏ ବଢିଗଲାଣି କାହିଁକି? ଏଇଟା କ'ଣ ଟାଇମ ଫ୍ରେମ୍? ଟିମ୍ ୱାର୍କ ସେ କଥା ଜଣାଅଛି। ଅଫିସର ଭିତରେ କ'ଣ ବୁଝାମଣା ଚାଲିଛି, ଓଡ଼ିଆ ଅଣ ଓଡ଼ିଆ ଭିତରକୁ ମୁଁ ପଶିବାକୁ ଚାହୁଁନି, କିନ୍ତୁ କ'ଣ ଚାଲିଛି ରାଜ୍ୟରେ? ଆଚ୍ଛା, କାହିଁକି ଜଣେ କ୍ୟାବିନେଟ ମନ୍ତ୍ରୀ କହିଲେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇକିରି ଯେ କ'ଣ ନିଷ୍ପତ୍ତି ହେଲା କ୍ୟାବିନେଟରେ? ନା ମୁଁ ଆମକୁ କିଛି କୁହାହେଇନି, କ'ଣ ନିଷ୍ପତ୍ତି ହେଲା ଅଫିସରଙ୍କୁ ପଚାରିଲେ କହିବି। ୟାଠୁ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ ମତେ କହ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ, ଯେଭଳି ଭାବେ ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ କହୁଥିଲେ ଯେ 5T ରାଜ୍ୟରେ ବିନିଯୋଗ ହେଇଛି, କିନ୍ତୁ ସେଭଳି କିଛି ଆଖିଦୃଶିଆ କାମ କରିନି ଏବଂ ତାର କିଛି ନେଗେଟିଭ ପାର୍ଟ ବିଷୟ କହୁଥିଲେ। ଆମେ ଆପଣ ସିଧାସଳଖ କହିବେ, 5T ଗୋଟେ ଗଭର୍ଣ୍ଣାନ୍ସ ମଡେଲ କି? ଏବଂ ଯେଭଳି ଭାବେ
ନାଇଁ, ଦେଖନ୍ତୁ, ନାଇଁ, ମତେ ଯାହା ଲାଗୁଛି ସୁରତ ବାବୁଙ୍କ ପାଖରେ କିଛି କ୍ଲିୟର କଟ୍ ଆନ୍ସର ନାହିଁ ବୋଲି ସେ ଗୋଲ ଗୋଲ ବୁଲୁଛନ୍ତି ସେଇଠି। ତା ଭିତରେ ତାଙ୍କର କ୍ଲିୟର କଟ୍ କିଛି ଆଲିଗେସନ୍ସ ନାହିଁ, ଫିଗର ନାହିଁ। ମୁଁ ଡାଟା ଆପଣ ଦେଉଛି। ସୁଦର୍ଶନ ଗୋଟେ କ୍ୱେଶ୍ଚନ୍ ପଚାରିଲେ ଯେ କେତେ ଆପଣଙ୍କ ଫିଡବ୍ୟାକ୍ ନେଇଛନ୍ତି, କେତେ ଗ୍ରିଭେନ୍ସେସ୍ ହେଇଛି। ମୁଁ ଆପଣଙ୍କୁ କହିଦେଉଛି ଯେ ପାଖାପାଖି 31ଟା ଡିପାର୍ଟମେଣ୍ଟରେ feedback collected 257 services, 257 ସର୍ଭିସେସରେ contact details stored ହେଲା 3,48,64,861 citizens, about twice the population of New York. Total feedback received 3,66,841. 370 users created versus average 18,000 call କରାହେଇଛି ମନ୍ତ୍ରୀ ଟୁ ଅଫିସର୍ସ ଟୁ ନେଇକି ଲୋକମାନଙ୍କ ପାଖକୁ। ପାଖାପାଖି ତାର ଇମ୍ପାକ୍ଟ ହେଇଛି more than 1 lakh grievance registered ଆମର ଏଇ ଯୋଉ ପ୍ଲାଟଫର୍ମ ମାଧ୍ୟମରେ କରାଯାଇଛି। ତ ସେଥିପାଇଁ ମୁଁ କହୁଛି, ସୁଦର୍ଶନ ବାବୁ ଯୋଉ କଥା କହୁଛନ୍ତି, ମୋ ସରକାର ମାଧ୍ୟମରେ ଆପଣଙ୍କର ତଳୁ ବ୍ଲକ ଲେଭେଲରୁ, ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ଗୋଟେ ଗ୍ରିଭେନ୍ସ ମେକାନିଜିମ୍ ଅଛି। ସେ ମେକାନିଜିମରେ ଫିଡବ୍ୟାକ୍ ଯୋଉ ନିଆହଉଛି ଆଉ ମୋ ସରକାର ମାଧ୍ୟମରେ ଆଜି ଯୋଉ ଅଫିସର୍ସ ମାନଙ୍କର ଯାହା ବି ବିହେଭିୟରାଲ ମୋଡ ଥିଲା, ସେ ଇଞ୍ଜିନିୟର୍ସ ମାନଙ୍କର ହଉ କି ଓଏସ୍ ଅଫିସର୍ସ ମାନଙ୍କର ହଉ କି ସିନିୟର ଆଇଏଏସ୍ ଅଫିସର୍ସ ମାନଙ୍କର ହଉ, ଯୋଉ ବିହେଭିୟରାଲ ଚେଞ୍ଜଟା ଆଜି ଆମେ ଦେଖିବାକୁ ପାଉଛୁ ଯେ ଲୋକଙ୍କର ଇସ୍ୟୁଜ ନେଇକି କାଲି ଯୋଉ ବି ସାଧାରଣ ଲୋକଟା ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିଲା। ଆଜି ସୁରତ ବାବୁ ଗୋଟେ ପଟେ କହୁଛନ୍ତି ଯେ କ୍ରାଇମରେ ଆମେ ସବୁଠୁ ହାଇଏଷ୍ଟ ଇନ୍ the country ୱିମେନରେ। ଆଜି ମୁଁ ତ କହିବି, ଆଜି ଏଇ ଯୋଉ ମଡେଲ ପାଇଁ ପାଖାପାଖି 15,000 କେସେସ୍ ଏଫଆଇଆର ୱିମେନ୍ ମାନେ ଆଜି ଯାଇକି ରେଜିଷ୍ଟର କରିଛନ୍ତି ବିଭିନ୍ନ ପୋଲିସ ଷ୍ଟେସନରେ। ଆଜି ଏଇ ଟ୍ରାନ୍ସପାରେନ୍ସି ମାନେ ଆଜି ଯାଇକି ମହିଳାମାନେ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର ରେଜିଷ୍ଟର କରିପାରୁଛନ୍ତି। ତ ସେଥିପାଇଁ ମୁଁ କହିବି ଯେ ଆପଣ ଯୋଉଟା କହୁଛନ୍ତି ନା ଏଠି ପୋଲିସ ସିଷ୍ଟମ କାମ କରୁନି ଏଫେକ୍ଟିଭଲି, ଆଜି ପ୍ରତି ମହିଳା ଷ୍ଟେସନରେ ଗୋଟେ ମହିଳା ଆଉ ଶିଶୁ ଡେସ୍କ ଆପଣଙ୍କର ମଡେଲ ହେଇକି ଅଛି। ତ ସେଥିପାଇଁ ମୁଁ କହିବି, ଯୋଉ କଥା ସୁରତ ବାବୁ କହୁଥିଲେ, ପାଖାପାଖି ଆମେ ଆଜି ଏଠି ଯୋଉ ଟ୍ରାନ୍ସପାରେନ୍ସି ମଡେଲରେ ଆଜି ଯୋଉ ଆପଣଙ୍କର ଅଡିଟ୍ ସିଷ୍ଟମ ଆମର କାମ କରୁଛି, ଏଠି ଆପଣଙ୍କର ଏଣ୍ଟାୟାର ଆମର ଇଣ୍ଟିଗ୍ରେଟେଡ ମଡେଲ ସିଷ୍ଟମ ଭିତରେ ଇ ମ୍ୟୁନିସିପାଲିଟି ହେଇଯାଉ ହଉ କି ବଜେଟ ଏକ୍ସିକ୍ୟୁସନ ହେଇଯାଉ ହଉ ଆଉ ଇଣ୍ଟିଗ୍ରେଟେଡ ମାଇନ୍ସ ଆଣ୍ଡ ମିନେରାଲ୍ସ ହେଇଯାଉ ସିଷ୍ଟମ ହଉ, ଆଜି I3MS ମାଧ୍ୟମରେ ସବୁତକ ଡମ୍ପରଠୁ ଆରମ୍ଭ କରିକି ସବୁତକ ମାଇନିଂ ଇକ୍ୱିପମେଣ୍ଟରେ ଆପଣଙ୍କର ଲାଗିକି ରହିଛି। Odisha Central Audit Management Portal ମାଧ୍ୟମରେ ଆଜି ସବୁତକ ଡିପାର୍ଟମେଣ୍ଟର ଅଡିଟ୍ ସେଣ୍ଟ୍ରାଲାଇଜଡ କରିହେଉଛି। ତ ସେଥିପାଇଁ ମୁଁ କହିବି ଯେ ଆଜି ସେ କାଷ୍ଟ ସାର୍ଟିଫିକେଟ କଥା ହେଇଯାଉ, ଫାର୍ମର୍ସ ରେଜିଷ୍ଟ୍ରେସନ ପୋର୍ଟାଲ କଥା ହେଇଯାଉ, ଇଭେନ୍ ଇଣ୍ଟରକାଷ୍ଟ ମ୍ୟାରେଜେସର କରିବା ହେଇଯାଉ, ପବ୍ଲିକ ସର୍ଭିସ ରାଜସ୍ୱ ବିଭାଗରେ ହେଇଯାଉ, ଇ ଗଭର୍ଣ୍ଣାନ୍ସ ମାଧ୍ୟମରେ ଆଜି 5T initiative ମାଧ୍ୟମରେ ଆଜି ଯୋଉ ଲୋକ ତଳେ ଆଜି ଗୋଟେ ଲୋକର କାମ ଲେଟ୍ ହଉଥିଲା, ସେ କାଷ୍ଟ ସାର୍ଟିଫିକେଟ୍ ପାଇବା ପାଇଁ ତାକୁ ପାଖାପାଖି ମାସେ ଦେଢ଼ ମାସ ଲାଗି ଯାଉଥିଲା, ସେ ଅନଲାଇନରେ ଯେତେବେଳେ ଆପ୍ଲାଏ କରୁଛି, ଇମିଡିଏଟଲି 7 ଦିନ ଭିତରେ ତାର କାଷ୍ଟ ସାର୍ଟିଫିକେଟ୍ ଆସୁଛି।
ନିଶ୍ଚିତ ଭାବରେ,
ଆଜି ଯେତେବେଳେ ଗୋଟେ ଲିଗାଲ ସାର୍ଟିଫିକେଟ୍ ଗୋଟେ ଲୋକ ପାଇପାରୁନଥିଲା, ଇମିଡିଏଟଲି ଆସୁଛି। ତ ସେଥିପାଇଁ ଏଇ ଯୋଉ ଇନିସିଏଟିଭ ମାଧ୍ୟମରେ ସୁଦର୍ଶନ ବାବୁ କହୁଥିଲେ, ତଳେ ପର୍ଯ୍ୟନ୍ତ ଲୋକ ଆଗରୁ ସିଷ୍ଟମ ଚାଲୁଥିଲା, କିନ୍ତୁ ଟାଇମ୍ ବାଉଣ୍ଡ ମ୍ୟାନରରେ ଏବେ ଯେତିକି ଆପଣଙ୍କର ଟେକ୍ନୋଲୋଜି ମାଧ୍ୟମରେ ଯେତିକି କାମ ହେଉଛି ତଳେ, ଆପଣ କହୁଥିଲେ, ସୁରତ ବାବୁ ଏବେ କହୁଥିଲେ, ଆପଣ ମାଷ୍ଟର ରୋଲ ମ୍ୟାନେଜମେଣ୍ଟ କଥା ଦେଖିଦିଅନ୍ତୁ, ତଳୁ ଉପର ପର୍ଯ୍ୟନ୍ତ କମ୍ପ୍ଲିଟଲି ସବୁତକ ଜିନିଷ ଡକୁମେଣ୍ଟେଡ ହେଇକି ରହୁଛି। ଆଜି ଯୋଉ ପ୍ରୋଜେକ୍ଟ ବି ଯୋଉ ଜାଗାରେ ହେଉଛି, ସେଇଟା ଜିଓ ଟ୍ୟାଗିଂ ହେଇକି ସେ ପ୍ରୋଜେକ୍ଟ ଇଭିନ୍ ରହୁଛି। ତ ଭବିଷ୍ୟତରେ ଆପଣ ଯେତେବେଳେ ଦେଖିବେ ଯେ କୋଉ କାମ ଫାଇଲ୍ ହଜି ଯାଉଥିଲା ଆଗରୁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ, କିନ୍ତୁ ଆଜି ଅନଲାଇନ୍ ପୋର୍ଟାଲ ମାଧ୍ୟମରେ, 5T initiative ମାଧ୍ୟମରେ କୌଣସି ଡକୁମେଣ୍ଟ ମିସ୍ ହେବାର ଚାନ୍ସ ନାହିଁ, ତାର ବ୍ୟାକଅପ୍ ମୋଡ୍ ରହୁଛି ଏଥିରେ।
ନିଶ୍ଚିତ ଭାବରେ। ମୁଁ ଯିବି
ସେଥିପାଇଁ ମୁଁ କହିବି କୋଉଠି ନା କୋଉଠି ଗଭର୍ଣ୍ଣାନ୍ସ ମଡେଲରେ ଆହୁରି ଟ୍ରାନ୍ସପରେନ୍ସି ଆସିଛି।
ଶ୍ରୀଯୁକ୍ତ ଛୋଟରାୟଙ୍କ ପାଖକୁ ଯିବି ଯେ ପ୍ରିୟବ୍ରତ ମାଝୀ କହୁଥିଲେ ଯେ ପୂର୍ବରୁ ଫାଇଲ୍ ବି ହଜି ଯାଉଥିଲା, ଫାଇଲ୍ ଖୋଜିବାକୁ ଟାଇମ୍ ଲାଗୁଥିଲା, ସେ କାମ ହେଇପାରୁନଥିଲା, ଯେଉଁମାନେ ଆପ୍ଲିକାଣ୍ଟ ସେମାନେ ଫେରି ଆସୁଥିଲେ। କିନ୍ତୁ ଶ୍ରୀଯୁକ୍ତ ଛୋଟରାୟ ମୋତେ କହିବେ, ସାମ୍ବିଧାନିକ ବ୍ୟବସ୍ଥାରେ ସବୁ ବିଭାଗକୁ ଚଳାଇବା ଲାଗି ଉନ୍ନୟନ କମିଶନର ଅଛନ୍ତି, ମୁଖ୍ୟ ଶାସନ ସଚିବ ବି ଅଛନ୍ତି, ତା ଫଳରେ ବି 5Tର ଯେଉଁ ପ୍ରାସଙ୍ଗିକତା କିଭଳି ଦେଖୁଛନ୍ତି ୟାକୁ?
ନାଇଁ, ଦେଖନ୍ତୁ, ଚିଫ ସେକ୍ରେଟାରୀ ରହିଛନ୍ତି, Chief Secretary should not be overpower. ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କର ଗାରିମା ନିହାତି ରହିବା ଦରକାର।
ଆଜ୍ଞା।
ସବୁ ପଦବୀର ପଦମର୍ଯ୍ୟାଦା ରହିବା ଦରକାର। ଗୋଟେ ଡିପାର୍ଟମେଣ୍ଟ ମିନିଷ୍ଟର ଅଛନ୍ତି, ଗୋଟେ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ବା କମିଶନର କମ୍ ସେକ୍ରେଟାରୀ ଅଛନ୍ତି, ରାଜ୍ୟର ଚିଫ ସେକ୍ରେଟାରୀ ଅଛନ୍ତି, ଚିଫ ମିନିଷ୍ଟରଙ୍କ ସେକ୍ରେଟାରିଏଟ୍ ଅଛି ସିଏମ୍ଓ, ଯେମିତି Prime Minister office, CMO office ବି ଅଛି। ସେଇଠି ବି ସବୁ ମାନେ ଲୋକ ଅଛନ୍ତି ବିଭିନ୍ନ ଇଏର କ'ଣ
ବିଭାଗ।
ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟର। ତେଣୁ କଥାଟା ହେଉଛି ଯେ ସବୁ ଜିନିଷର ଗାରିମା ରହିବା, ଯେମିତି ରାଜ୍ୟପାଳ ପଦବୀର ଗାରିମା ଅଛି, ଚିଫ ମିନିଷ୍ଟରଙ୍କ ପଦବୀର ଗାରିମା ଅଛି, ଚିଫ ସେକ୍ରେଟାରୀ ପଦବୀର ଗାରିମା ଅଛି, ବିରୋଧୀ ଦଳ ନେତାଙ୍କର ପଦବୀର ଗାରିମା ଅଛି। ଆଉ ବିଧାନସଭାରେ ବି ସେଭଳି ବାଚସ୍ପତି, ମୁଖ୍ୟ ସଚେତକ, ଶାସକ ଦଳ ସଚେତକ ଏସବୁ ଅଛି। କଥାଟା ହେଉଛି ପଦମର୍ଯ୍ୟାଦାକୁ କୌଣସି ମତେ ଉଲ୍ଲଂଘନ କରା, ଏଭଳି ଯଦି କିଛି ଅଭିଯୋଗ ଆସୁଛି, ନିହାତି ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ ମୁଁ କହିବି।
ନାଇଁ, ମୋର ପ୍ରଶ୍ନ ଥିଲା, ନାଇଁ, ମୋର ପ୍ରଶ୍ନ ଥିଲା ଯେ ଯିଏ ଉନ୍ନୟନ କମିଶନର ଅଛନ୍ତି, ଆପଣଙ୍କ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେମାନେ ବି ଏଇ ଯେଉଁ 5T ରହିଲା, ଟିମ୍ ଟ୍ରାନ୍ସପରେନ୍ସି, ଟାଇମ୍ ଲିମିଟ୍, ଏ ଯେଉଁ ରହିଲା 5ଟି ଟି ରହିଲା, ୟାକୁ ବି ସେମାନେ ଇଏ କରିପାରିବେ, ତାକୁ ତଦାରଖ କରିପାରିବେ?
ଯଦି କିଛି କୋଶ୍ଚିନ୍ ଆସୁଛି, ହଁ, ସେମାନେ କରିପାରିବେ। ସବୁ ଡିପାର୍ଟମେଣ୍ଟରେ ଲିଖିତ ଅଲିଖିତ ନିର୍ଦ୍ଦେଶ ରହିଛି, ସର୍ଭିସ ଅଫିସର ମାନଙ୍କୁ କ୍ଲିୟର ଇଣ୍ଡିକେସନ ଅଛି, ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟରେ କାମ କୋଉ ଭଳି ଭାବରେ କରିବେ, ତାଙ୍କ ସର୍ଭିସ ରୁଲରେ ଅଛି, ସବୁ ଅଛି।
ଆଜ୍ଞା
କଥାଟା ହେଉଛି ସେ ତ କେବଳ ସେତିକି ନୁହଁ, ଗୋଟେ ବହୁତ ଦିନ ଆନ୍ଦୋଳନ ପରେ ଯୋଉ ମାନେ ଆପଣଙ୍କର ହେଇଛି Right to Public Services Act Odisha ସରକାର କାର୍ଯ୍ୟକାରୀ କରିଛନ୍ତି, ବିଧାନସଭାରେ ଆଣିଛନ୍ତି, ତାକୁ କାର୍ଯ୍ୟକାରୀ କରାଗଲା, ଓଡ଼ିଶା ୱାନ୍ ପୋର୍ଟାଲ ବି ଆରମ୍ଭ କରାଗଲା।
ଆଜ୍ଞା
ତେଣୁ ସେଥିରେ ଗ୍ରିଭାନ୍ସ ରିଡ୍ରେସଲ ପାଇଁ ଯୋଉ ଡିପାର୍ଟମେଣ୍ଟର କନସର୍ନ, ସେ ଡିପାର୍ଟମେଣ୍ଟକୁ ସେ ପଠାଯିବ। ଆଉ ଗୋଟେ କଥା ଥିଲା, ଚିଫ ମିନିଷ୍ଟରଙ୍କର ଯୋଉ ଗୋଟେ ସେଲ୍ ଗୋଟେ ଅଛି, ମାନେ ଗ୍ରିଭାନ୍ସ ରିଡ୍ରେସଲ ସେଲ୍। ଆମେ ଦେଖୁଥିଲୁ 2000 ପୂର୍ବରୁ ସବୁ ମୁଖ୍ୟମନ୍ତ୍ରୀ ମାନେ ବିଭିନ୍ନ ସମୟରେ ଯାଇକରି ଆଟେଣ୍ଡ କରୁଥିଲେ ବା ତାଙ୍କ ତରଫରୁ ତାଙ୍କର ଅଫିସର ମାନେ।
ଆଜ୍ଞା
ବହୁତ ଦିନ ଥିଲା ଓଡ଼ିଶାରେ ଚିଫ ମିନିଷ୍ଟରଙ୍କର ଯୋଉ ସେଲ୍, ଗ୍ରିଭାନ୍ସ ରିଡ୍ରେସଲ ସେଲ୍ ଯୋଉଭଳି କାମ କରିବା କଥା ଆମେ ଦେଖୁଛୁ କାମ କରୁନି।
ଆଜ୍ଞା।
ଖାଲି ଗୋଟେ ନିର୍ଦ୍ଦିଷ୍ଟ ଅଫିସର ଅଛନ୍ତି, ସିଏ ତାଙ୍କର ସେଇଟା ଗୋଟେ ପୋଷ୍ଟ ଅଫିସ ଭଳିଆ ଫରୱାର୍ଡ କରେ। ଗୋଟେ କଥାଟା ହେଉଛି, ରାଜ୍ୟରେ ବା ଜିଲ୍ଲାରେ କା ଜାତୀୟ ସ୍ତରରେ ଗୋଟେ ଲୋକ ଯଦି କିଛି ଏଗ୍ରିଭ୍ଡ, ସେ ନିଶ୍ଚିତ ଭାବେ ଚାହିଁବ ତାଙ୍କ ଲୋକ ପ୍ରତିନିଧିକି ସିଧା ମୁହାଁମୁହିଁ କଥା ହେବ ବା ଯୋଉ ଡିପାର୍ଟମେଣ୍ଟର ମିନିଷ୍ଟର ଅଫିସରଙ୍କୁ ସିଧା କଥା ହେବ। ସରକାର ଯଦି ଏତିକି କରିଥାନ୍ତେ, 5Tରେ ସବୁ ଡିପାର୍ଟମେଣ୍ଟର ମିନିଷ୍ଟରକୁ କହିଥାନ୍ତେ, ଆପଣ ପ୍ରତି ମାସରେ ଗୋଟେ ଗ୍ରିଭାନ୍ସ ଶୁଣନ୍ତୁ, ଆଉ ଗ୍ରିଭାନ୍ସଟା ଓପେନ୍ ହେବା ଦରକାର, ସେଇ ଡିପାର୍ଟମେଣ୍ଟ ରିଲେଟେଡ୍ କଥା ଯାକ ସବୁ ଯାକ ଆମେ ଓଡ଼ିଶା ସାରା ଜାଣିଲେ ଶିକ୍ଷା ବିଭାଗର ମନ୍ତ୍ରୀ ଏ ଅମକ ଦିନରେ ଶୁଣିବେ, ହେଲେ ଲୋକ ଆସିକିରି ଶୁଣିଥାନ୍ତେ, ସିଧାସଳଖ କଥାବାର୍ତ୍ତା ଆଲୋଚନା। ତେଣୁ ଗଭର୍ଣ୍ଣମେଣ୍ଟକୁ ଏକାଉଣ୍ଟେବୁଲ, ରେସ୍ପନ୍ସିବୁଲ କରିବାକୁ ହେଲେ ଆପଣ ଇନିସିଏଟିଭ ନେବେ। ଆପଣ 5T is no doubt a initiative, ସବୁ ଡିପାର୍ଟମେଣ୍ଟରେ ଆପଣ ଆରମ୍ଭ କରିଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ଡିପାର୍ଟମେଣ୍ଟ, ବିଳମ୍ବରେ ହେଲେ ବି ବହୁତ ଡିପାର୍ଟମେଣ୍ଟ ହେଲା, କିନ୍ତୁ ଡିପାର୍ଟମେଣ୍ଟର ତଳ ପର୍ଯ୍ୟନ୍ତ ସେଟା ପର୍କୁଲେଟ୍ ଡାଉନ୍ ହେବା ଦରକାର।
ଖାଲି ଉପର ସ୍ତରରେ ଆପଣ ମିଟିଂରେ ସଭା ସମିତି ରିଭ୍ୟୁ କରିବା ଅପେକ୍ଷା ମୁଁ ଯୋଉଟା କହୁଥିଲି, ଯୋଉଦିନ ପର୍ଯ୍ୟନ୍ତ ରାଜ୍ୟର ପୋଲିସ ଥାନାରେ ପ୍ରପରଲି ଲୋକ ଗରିବ ଲୋକଟାରେ ଯଦି କେସ୍ଟା ରେଜିଷ୍ଟ୍ରେସନ ହଉନି, ଆମ ପାଖେ ଡାଟା ଅଛି, ଯେମିତି କହିଲେ ପ୍ରିୟବ୍ରତ ବାବୁ 15,000 ମହିଳା କିଏ ମନା କରୁଛି? କରୁଛନ୍ତି। ଆମେ କ୍ୟାମେରା ବି CCTV ଥାନାରେ ଲାଗିଛି, ବଟ୍ କେତେ ଲୋକର ସାହସ ହଉଛି ଥାନା ବାଲା କେତେ ଲୋକଙ୍କୁ ଦେଖାଯାଉ, ଆପଣ କନେଷ୍ଟବଲ ତଡ଼ି ଦଉଛି
ତ କ'ଣ ପାଇଁ ନାଇଁ ନାଇଁ, କ'ଣ ପାଇଁ ଆପଣଙ୍କର କ'ଣ ପାଇଁ ଏଫଆଇଆର ଲଗ୍ ହେଇପାରୁନି? କ'ଣ କ୍ୟାମେରା ଲାଗିଛି, CCTV ଲାଗିଛି, ଏବେ ସରକାର ବି ନିୟମ ଜାରି କରୁଛନ୍ତି ଯେ
କାରଣ ସରକାର ଉପରେ ଆଉ ଗୋଟେ ସରକାର ଅଛି।
କରିଛନ୍ତି। ଆପଣ ଶୁଣନ୍ତୁ, କନେଷ୍ଟବଲ ହାବିଲଦାର ତଡ଼ି ଦଉଛନ୍ତି, ଆପଣ ଥାନା ଇନ୍ସପେକ୍ଟର ଅଲଗା କଥା। କଥାଟା ହଉଛି ଏଇଟା ଯଦି ନ ହବ, ଆପଣ ଶୁଣନ୍ତୁ, ମିନିମମ୍ କିଛି ବିଭାଗ, ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ବିଭାଗ, ଏଇ ଯୋଉ ମାନେ ବ୍ଲକ, ପଞ୍ଚାୟତ, ଏଇଠି ପଞ୍ଚାୟତ ରାଜ, ରୁରାଲ ଡେଭଲପମେଣ୍ଟ, ଏସବୁ ଯୋଉ ବୁନିୟାଦୀ ବିଭାଗ, ଏସବୁ ବିଭାଗରେ ଯଦି ଗ୍ରିଭାନ୍ସ ପ୍ରପର, ଆପଣ ପଞ୍ଚାୟତକୁ ଗଲେ ଯଦି ଅଫିସର ତଡ଼ିଦବ, ମୁଁ ସରପଞ୍ଚକୁ ଭେଟି ପାରିବିନି, ବ୍ଲକକୁ ଗଲେ ବିଡିଓକୁ ଭେଟି ପାରିବିନି, ଚେୟାରମ୍ୟାନକୁ ଭେଟି ପାରିବିନି, ଅନ୍ୟ ଅଫିସର ଆପଣଙ୍କୁ ଇଏ କରିବେ।
ନିଶ୍ଚିତ ନିଶ୍ଚିତ। ବ୍ରେକ୍ ପରେ ସ୍ୱାଗତ। ଆମର ଆଲୋଚନା ଥିଲା 5ଟି ଓଡିଶା ବିକାଶର ବିଚାରଧାରା କି। ଯେଉଁଭଳି ଆମେ ମୁଁ ଆସିବି ଶ୍ରୀଯୁକ୍ତ, ମୁଁ ଆପଣଙ୍କ ପରେ ଯିବି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବିଜେପି ମୁଖପାତ୍ର। ଯେଉଁଭଳି ଭାବେ ସୁଦର୍ଶନ ଛୋଟରାୟ ବିଭିନ୍ନ ପ୍ରସଙ୍ଗକୁ ନେଇକି ଗୋଟେ ପଜିଟିଭ ଆଲୋଚନା କରୁଥିଲେ, କିନ୍ତୁ ଏବେ ବିଜୁ ଜନତା ଦଳର ଯିଏ ମୁଖପାତ୍ର ଅଛନ୍ତି ଲେଲିନ ମହାନ୍ତି, ସିଏ ଗୋଟେ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି, ବିରୋଧୀ ଦଳ ନେତାଙ୍କୁ 5ଟି ଭୂତ ଘାରିଛି, ପ୍ରତିଦିନ ପାଗଳଙ୍କ ଭଳି ପ୍ରଳାପ କରି ଲୋକହସା ହେଉଛନ୍ତି, ଏସବୁ ଗୋଟେ ଦେଇଛନ୍ତି। 5ଟି କ'ଣ ବୁଝିବାର ସାମର୍ଥ୍ୟ ତାଙ୍କର ନାହିଁ, ବୁଝି ଅବୁଝା ହେଉଛନ୍ତି। ତ ଶ୍ରୀଯୁକ୍ତ ବିଶ୍ୱାଳ, ଇଏ ହେଉଛି ବିଜେଡ଼ି ମୁଖପାତ୍ରଙ୍କର ଯେଉଁ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। ତ ଆକ୍ଚୁଆଲ ଯଦି ଗୋଟେ 5ଟି ଯେଉଁ କାମ କରୁଛି, ରାଜ୍ୟରେ କାମ କରୁଛି, ସରକାରୀ ଦଳ ତାକୁ ଗୋଟେ ମାନେ ଦାବି କରୁଛି ଯେ 2019 ପୂର୍ବରୁ କିଛି ପ୍ରୋବ୍ଲେମ୍ ଥିଲା ବା ଫାଇଲ୍ ଚୋରି ହେଇଯାଉଥିଲା, ଠିକ୍ ଭାବରେ କାମ ହେଇପାରୁନଥିଲା, ଲୋକମାନେ ଗାଁ ଗହଳିର ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚି ପାରୁନଥିଲା, କିନ୍ତୁ 2019 ଅକ୍ଟୋବର ପରେ ଏସବୁ ଠିକ୍ଠାକ୍ରେ କାମ କରୁଛି। କାମ କରୁଛି କି ଆପଣ ପରିଲକ୍ଷିତ କରୁଛନ୍ତି କି ଶ୍ରୀଯୁକ୍ତ ବିଶ୍ୱାଳ?
ଦୁଇଟା ଦିଗ। ଗୋଟେ ଦିଗ ହେଉଛି ବିଜେଡିର ପ୍ରତିକ୍ରିୟା ସମ୍ପର୍କରେ ମୁଁ ଆପଣଙ୍କୁ ପ୍ରଥମରୁ ଆରମ୍ଭରୁ କହିଥିଲି, କେବଳ ଲେନିନ ମହାନ୍ତି ନୁହନ୍ତି, ତାଙ୍କର ଆଉ କିଛି ମ୍ୟାଚୁର୍ଡ ଇମ୍ୟାଚୁର୍ଡ ଲୋକମାନେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେଉଁଟା ଗରିମା କଥା କହୁଥିଲେ ସୁଦର୍ଶନ ବାବୁ, ସେ ଗରିମା ବିଷୟରେ ଭୁଲିଗଲେ କ'ଣ ହବ କି?
ଆଜ୍ଞା ଆଜ୍ଞା
ମୁଁ ବି ସେଠୁ କହିବି ମୁଖ୍ୟମନ୍ତ୍ରୀ ପାଗଳ, ଅସୁସ୍ଥ, ମୁଣ୍ଡ କାମ କରୁନି, ତାଙ୍କ ପାଇଁ ଆଉ ଜଣେ କିଏ, ମୁଁ ଏଇଟା କହିବା କ'ଣ ଠିକ୍ ହବ? ଏଇଟା ସବୁର ଗୋଟେ ପଦମର୍ଯ୍ୟାଦା ଅଛି। ବିରୋଧୀ ଦଳ ନେତା ଯଦି କୌଣସି ପ୍ରସଙ୍ଗରେ ଜାଣିବାକୁ ଚାହିଁଲେ, ଆଜି ତ ପୁଣି ଆମେ ଚାରିଜଣ ବସିକି ଆଲୋଚନା କରୁଛେ, ପ୍ରକୃତରେ ଏ ବିଭାଗଟା କ'ଣ ସତରେ କାମ କରୁଛି କି ନାହିଁ, ୟା ଉଦ୍ଦେଶ୍ୟ ପୂର୍ତ୍ତି ହେଉଛି କି ନାହିଁ, ଆମେ ଆଲୋଚନା କରୁଛେ। ଯଦି ବିଧାନସଭାରେ ଆଲୋଚନା ହେଲା, କାହିଁକି ବିଜୁ ଜନତା ଦଳକୁ ବାଧୁଛି? ମତେ ଲାଗୁଛି 5Tର ଯୋଉ ବିକାଶ କାର୍ଯ୍ୟଟା ବିଜୁ ଜନତା ଦଳ ପାଇଁ ଉଦ୍ଦିଷ୍ଟ ଏବଂ ତାଙ୍କ ପାଖରେ ଯଥେଷ୍ଟ ଡାଟା ଅଛି। ତାଙ୍କ ଦଳ, କାରଣ ଦଳଟାକୁ ନିୟନ୍ତ୍ରଣ କରୁଛି। 5T କି ଯିଏ ନିୟନ୍ତ୍ରଣ କରୁଛି, ସିଏ ବି ଦଳଟାକୁ ନିୟନ୍ତ୍ରଣ କରୁଛି। ଟିକେଟ କିଏ ପାଇବ, କାହାକୁ ସାଇଜ କରାହବ। ଆପଣ ଦେଖିଥିବେ ଗୋଟେ ଫଟୋ ଭାଇରାଲ ହଉଥିଲା, 5T ସଚିବ ବସିଛନ୍ତି, ଭେଟେରାନ ଲିଡର୍ସ ମୋଟା ଅଣ୍ଟା ନୁଆଇକିରି ସବୁ ନଇକିରି ନମସ୍କାର ହଉଛନ୍ତି। ମୁଁ ମନା କରୁନି, କିନ୍ତୁ ଜନପ୍ରତିନିଧି ଗଣତନ୍ତ୍ରରେ ଗୋଟେ ମର୍ଯ୍ୟାଦା ରହିବା ଦରକାର। ମୋର ଏଇଟା ମୁଁ ଆବେଗପୂର୍ଣ୍ଣ ଭାବରେ କହୁଛି, ବିଜୁ ଜନତା ଦଳ ରହନ୍ତୁ ପଛେ, ଏଇଟା ରହିବା ଦରକାର। ଯୋଉ କଥା ଆସିଲା ଯେ ଜଣେ ମୁଖ୍ୟ ଶାସନ ସଚିବ କାହିଁକି, ଜଣେ ସିନିୟର ମୋଷ୍ଟ ଅଫିସର, ସେ କାହିଁକି 5T ସଚିବ କାମ କରିବାକୁ ଇଚ୍ଛା ତ, ମାନେ ସ୍ୱଚ୍ଛ କାର୍ଯ୍ୟ କରିବାକୁ ଇଚ୍ଛା, ଲୋକଙ୍କ ଉନ୍ନତି କରିବାକୁ ଇଚ୍ଛା ତ କରେଇଲେ ହବ।
ଆଜ୍ଞା ଆଜ୍ଞା
ଗାନ୍ଧୀଙ୍କର ଗୋଟେ ବିଚାରଧାରା ଥିଲା। ଗାନ୍ଧୀଙ୍କ ବିଚାରଧାରା ନୁହେଁ ଯେ ଗାନ୍ଧୀ ସବୁ କରୁଥିଲେ। ଗାନ୍ଧୀ ନିଜେ ଟୋପି ପିନ୍ଧି ନଥିଲେ, କିନ୍ତୁ ସବୁ କଂଗ୍ରେସିଆ ଗାନ୍ଧୀ ଟୋପି ପିନ୍ଧିକି ବୁଲିଲେ। କଥା ବୁଝୁଛନ୍ତି ନା?
ଆଜ୍ଞା ଆଜ୍ଞା
ୟା ମାନେ ନିଜକୁ ପ୍ରଚାରକୁ ପ୍ରଚାର ସର୍ବସ୍ୱ କରି ଅନ୍ୟମାନଙ୍କୁ ଡିମିନିଶ କରାଇବାର ଲକ୍ଷଣଟା କାହିଁକି ବାହାରକୁ ପରିପ୍ରକାଶ ହଉଛି, ସେଥିରେ କାର୍ଯ୍ୟ ବାଧା ହଉଛି ବୋଲି ମୋର ମତ। ବାକି ଯୋଉ କଥା ସୁଦର୍ଶନ ବାବୁ କହୁଥିଲେ, ଯୋଉ ପର୍ପସରେ ଏଇଟା ଗଠନ ହେଇଛି, ଯୋଉ ପର୍ପସରେ କରାହେଇଛି ବୋଲି ତମେ କହୁଛ, ତାହା କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟାନ୍ୱୟନ ହଉଛି କି? ମୁଁ ଦି ତିନିଟା କେସ୍ ଆପଣଙ୍କୁ କହିଲି। ଏଇଠି ଭୁବନେଶ୍ୱରରେ ଗୋଟେ ଖେଳାଳି ମରିଗଲା, ତା କେସ୍ ରେଜିଷ୍ଟ୍ରି ହେଲାନି। ଖେଳାଳି ନ୍ୟାସନାଲ ପ୍ଲେୟାର, ତାର କାହିଁକି ହେଲାନି?
ଆଜ୍ଞା
ମାନେ ଏବଂ ହାଇକୋର୍ଟକୁ ଇଣ୍ଟରଫିୟର କରିବାକୁ ପଡ଼ିଲା। ପାଞ୍ଚ ପାଞ୍ଚଟା କେସ୍। ଏ ଯୋଉ ଝିଅଟା ମୋନାଲିସା ଆପଣଙ୍କ ଜଗତସିଂହପୁର ଏମଏଲଏଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ କରିଛି, ତା କେସ୍ ରେଜିଷ୍ଟ୍ରି ହେଲାନି। ଅର୍ଥ ଏଠି କାହିଁ ହେଲାନି ଆପଣ ପଚାରିବେ, ଏଇଟା ତ 5T ଅଣ୍ଡରରେ ଅଛି। ଅର୍ଥାତ୍ ସରକାର ଭିତରେ ଆଉ ଏକ ସରକାର ହଉଛି 5T, parallel government. ସେ ପୋଲିସ ସେ ତା କର୍ତ୍ତୃତ୍ୱ ଭିତରେ ନାହିଁ, ଯାହା ନିର୍ଦ୍ଦେଶ ହବ ସେ ତାକୁ କାର୍ଯ୍ୟକାରୀ କରିବ। ଭାଇ ଯୋଉ କହିଲେ ମହିଳାମାନେ ବି ଯାଇକି ଥାନାରେ କେସ୍ ଦେଇପାରୁଛନ୍ତି, ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ କଥା ନୁହେଁ? ଏ ରାଜ୍ୟରେ ଆଜି ପ୍ରଥମ କରି ହଉନି ଯୋଉ ମହିଳା ଉପରେ। ହଁ, ଏ ଅଧିକା ହେଇଛି ଏଇଥିପାଇଁ ବିଜୁ ଜନତା ଦଳ ସମୟରେ ମହିଳାମାନଙ୍କ ପ୍ରତି ଧର୍ଷଣ ହଉ, ବ୍ୟବହାର ଖରାପ କରିବା ହଉ, ନିର୍ଯାତନା ହଉ, ଏତେ ସଂଖ୍ୟା ବଢିଯାଇଛି, କେସ୍ ରେଜିଷ୍ଟ୍ରି ଟିକେ ଅଧିକା ବଢିଯାଇଛି। କିଛି ମହିଳାଙ୍କର କେସ୍ ରେଜିଷ୍ଟ୍ରି ବି ହଉନି, ଯୋଉଟା ବିଜୁ ଜନତା ଦଳ ନେତାଙ୍କ ବିରୁଦ୍ଧରେ ଅଭିଯୋଗ।
ନିଶ୍ଚିତ ଭାବରେ
ଏଇଟା ତ 5T ବୁଝିବା ଦରକାର।
ଏ ପ୍ରସଙ୍ଗ
ଏଇସବୁ ନ ବୁଝିଲା ପର୍ଯ୍ୟନ୍ତ ସେ 5T ତାଙ୍କ ପାଇଁ ଗଢ଼ା ହେଇଛି ବୋଲି ଆମେ ଭାବିବୁ। ଲୋକ, ସାଧାରଣ ଜନତା କେବେ ଏ ଡାଟା ଦେଖିନାହାନ୍ତି।
ଶ୍ରୀଯୁକ୍ତ ମାଝୀ କହିବେ ଯେ 5T ଜରିଆରେ ଆପଣଙ୍କର ଦଳ ଘୋଷଣା କରିଛି ଯେ 10,000 ସ୍କୁଲର ଟ୍ରାନ୍ସଫର୍ମେସନ୍ ହୋଇଛି, ରାଜ୍ୟର ସ୍କୁଲମାନଙ୍କର ବିକାଶ ହେଇଛି ଏବଂ ଯେଉଁ ମନ୍ଦିର ଗୁଡ଼ିକ ରହିଲା, ଯେଉଁ ପୁରାତନ ମନ୍ଦିର ଗୁଡ଼ିକ ରହିଲା, ପୁରୀ ମନ୍ଦିର ହଉ, ଆପଣ ଲିଙ୍ଗରାଜ ମନ୍ଦିର ହଉ, ଆପଣଙ୍କର କଣ୍ଟିଲୋ ନୀଳମାଧବ ହଉ, ଆରଡ଼ି ହଉ, ଏସବୁ ମନ୍ଦିରର ପୁନରୁଦ୍ଧାର କରାଯାଉଛି, ତାର ପାରିପାର୍ଶ୍ୱିକ ବିକାଶ କରାଯାଉଛି। ତ ଏଇ ଯେଉଁ ମନ୍ଦିର ହଉ କି ଆପଣଙ୍କର ସ୍କୁଲ ହଉ, ଏତିକ କ'ଣ ଏଇଠି ଗୋଟେ ବିକାଶ ପାଇଁ ଗୋଟେ ଆମେ ଦେଖୁଛୁ, ଏତିକ ଗୋଟେ ବିକାଶ ହେଲା ପୁଣି ଗୋଟେ ଲାଗୁଛି, ଲୋକମାନେ ବି ଆଲୋଚନା କରୁଛନ୍ତି, ପ୍ରତିଦିନ ବି ଗୋଟେ ପ୍ରେସ୍ ରିଲିଜ୍ ଆସୁଛି ଏବଂ ମନ୍ଦିର ଗୁଡ଼ିକ ବି ଗୋଟେ ସୁଢଙ୍ଗ କରାହେଇଛି। ତାମାନେ ଏତିକି ଗୋଟେ ହେରିଟେଜର ଯେଉଁ ବିକାଶ, ଏତିକି ଗୋଟେ ବିକାଶ ହେଇଗଲେ ଆମେ 5Tରେ ସବୁ ବିକାଶ ହେଇଗଲା ପରେ ଆମେ ଗୋଟେ କହିପାରିବା ଶ୍ରୀଯୁକ୍ତ ମାଝୀ?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଦୁଇଟା ଆନ୍ସର କରିଦିଏ ଯୋଉଟା ସୁଦର୍ଶନ ବାବୁ ପଚାରୁଥିଲେ ଯେ ପୋଲିସ ଷ୍ଟେସନ ଏଫଆଇଆର ହେଇପାରୁନି। ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 28 ଜାନୁଆରୀ 2020ରେ ଭର୍ଚୁଆଲ ପୋଲିସ ଷ୍ଟେସନ ଇନାଗୁରେଟ୍ କରିଛନ୍ତି, ଯେଉଁଥିରେ ଅନଲାଇନ୍ ରେଜିଷ୍ଟର କରାଯାଉଛି ଏଫଆଇଆର। ପାଖାପାଖି ଇଭେନ୍ ଏକ୍ସଟ୍ରିମିଷ୍ଟ ମ୍ୟାନେଜମେଣ୍ଟ ମଡ୍ୟୁଲରେ ବି ଆପଣଙ୍କ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ ଜାଗାରେ ବି ଆପଣଙ୍କର ଏଫଆଇଆର ରେଜିଷ୍ଟର କରାଯାଉଛି। Ambitious crime and criminal tracking network system ମାଧ୍ୟମରେ ବି ପାଖାପାଖି 1 ଜାନୁଆରୀ 2020ରେ ବି ସେଇ 5T ଇନିସିଏଟିଭରେ ଆପଣଙ୍କର ଯେତିକି ମେଡିକାଲ ଲିଗାଲ ଓପିନିଅନ, ଆପଣଙ୍କର ପାଖାପାଖି 6615 ଡକ୍ଟର ଏହି ସିଷ୍ଟମରେ ରେଜିଷ୍ଟର୍ଡ ହେଇଛନ୍ତି ଆଉ ପାଖାପାଖି 11,697 ମେଡିକାଲ ଲିଗାଲ ଓପିନିଅନ ବି ନିଆହେଲାଣି। ତ ଯେତେବେଳେ ଆପଣଙ୍କର ସାଇବର ପୋଲିସ ଷ୍ଟେସନ ହଉ, ଯୋଉ ଇକୋନୋମିକ ଅଫେନ୍ସ ୱିଙ୍ଗ ହେଉଛି, ପାଖାପାଖି 14ଟା ନ୍ୟୁ ସାଇବର କ୍ରାଇମ୍ ୱିଙ୍ଗ ଖୋଲା ହେଇଛି, ଯୋଉଥିରେ ପାଖାପାଖି ଇକୋନୋମିକ ଅଫେନ୍ସ ୱିଙ୍ଗ ଭଳିଆ ବି କାମ କରୁଛି। ତ ସେଥିପାଇଁ ମୁଁ କହିବି ଯେ ଆପଣଙ୍କର ପୁଲିସିଂରେ ବହୁତ ଚେଞ୍ଜେସ୍ ଆସିଗଲାଣି। ଆପଣ ଅନଲାଇନ୍ ବି ଏଫଆଇଆର ନେଇପାରିବେ ମୋ ସରକାର ଆଉ 5T initiative ମାଧ୍ୟମରେ। ଇକୋନୋମିକ ଅଫେନ୍ସେସ୍ ଗୁଡ଼ାକୁ ବି ଟ୍ରାକ୍ କରାଯାଉଛି ଆଉ ମେଡିକାଲ ଲିଗାଲ ଓପିନିଅନ ନେଇକି ବି ବାକି ବହୁତ ଗୁଡ଼ା କେସେସକୁ ବି ସଲ୍ଭ କରାଯାଉଛି।
ନିଶ୍ଚିତ ଭାବରେ ପୋଲିସର ଯେଉଁ
ତ ଏଇ ଜିନିଷଟା ଯୋଉଟା ସୁଦର୍ଶନ ବାବୁ କହୁଥିଲେ ଯେ ବା ସୁରତ ବାବୁ କହୁଥିଲେ, ସେ ଜିନିଷ ନେଇକି ମୁଁ ଏଇ ଆନ୍ସରଟାକୁ ରଖିବା ପାଇଁ ଚାହୁଁଥିଲି। ଆପଣ ଯୋଉ କହୁଛନ୍ତି ଆଜି ପୁରୀ ମନ୍ଦିର ହେଇଯାଉ କି ଲିଙ୍ଗରାଜ ମନ୍ଦିର ହେଇଯାଉ କି ତାରାତାରିଣୀ ମନ୍ଦିର ହେଇଯାଉ, ଇଭେନ୍ ଖିଚିଂ ମନ୍ଦିର ଯୋଉଟା ପାଖାପାଖି 1000 ବର୍ଷ ତଳର ମନ୍ଦିର, ଏ ମନ୍ଦିରକୁ ପ୍ରିଜର୍ଭ କରିବା ପାଇଁ ଆପଣ ଦେଖନ୍ତୁ, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଅଣ୍ଡରରେ ସବୁତକ ଟେମ୍ପଲ୍ସ ଆସୁନାହିଁ।
ଆଜ୍ଞା ଆଜ୍ଞା
ବହୁତ ଗୁଡ଼ା ଟେମ୍ପଲ୍ସ ଆପଣ ଆର୍କିଓଲୋଜିକାଲ ସର୍ଭେ ଇଣ୍ଡିଆ ବାହାରେ ରହିଛି। ଇଭେନ୍ ମା କଟକ ଚଣ୍ଡୀଙ୍କର ଟେମ୍ପଲର ବି ଡେଭଲପମେଣ୍ଟ ଏବେ 5T initiative ମାଧ୍ୟମରେ ବି କଟକ ଚଣ୍ଡୀ ମାଙ୍କର ବି ସେଠି ଡେଭଲପମେଣ୍ଟ ହେଉଛି। ଇଭେନ୍ ଆପଣଙ୍କର ଧବଳେଶ୍ୱର ମନ୍ଦିରର ବି ଡେଭଲପମେଣ୍ଟ, ପାରିପାର୍ଶ୍ୱ ଡେଭଲପମେଣ୍ଟ ହେଉଛି। ଆପଣ ଜାଣିଛନ୍ତି ଓଡ଼ିଶା ଗୋଟେ ଜଗନ୍ନାଥଙ୍କର ଆଉ ସବୁ ଯେତିକି ମା ରହିଲେ, ମା ଅମ୍ବିକା, ଏବେ 5T ସଚିବ ଯାଇଥିଲେ ଦେବକୁଣ୍ଡ, ଭୀମକୁଣ୍ଡ, ଏଇ ସବୁ ଜାଗାର ବି ଯୋଉ ରିଲିଜିୟସ୍ ଇମ୍ପୋର୍ଟାନ୍ସ ରହୁଛି, ମା ଅମ୍ବିକାଙ୍କ ପୀଠ ଶିମିଳିପାଳ ପାଦଦେଶରେ ବି ରହିଛି। ଇଭେନ୍ ମା ଶାରଳାଙ୍କର ମନ୍ଦିର ହେଇଯାଉ, ବଳଦେବଜୀଉଙ୍କ ମନ୍ଦିର ହେଇଯାଉ, ଆପଣଙ୍କ ଯେତିକି ମନ୍ଦିର ଗୁଡ଼ା ରହିଛି ଆପଣଙ୍କର, ଯେହେତୁ ଆମର ଧାର୍ମିକ ଆସ୍ଥା ରହିଛି।
ନାଇଁ ଏସବୁ ବିକାଶ ତ ଠିକ୍ ଅଛି, ଧାର୍ମିକ ଯେଉଁ ପୁରୁଣା ଯେଉଁ ପୁରାତନ ହେରିଟେଜ୍ ରହିଲା, ମନ୍ଦିର ରହିଲା, ତାକୁ ଆମେ ଉଦ୍ଧାର କରିବା ଦରକାର, ଶ୍ରଦ୍ଧାଳୁଙ୍କୁ ଗୋଟେ ଆବେଗକୁ ବି ଗୋଟେ ସମ୍ମାନ ଦେବା ଦରକାର। କିନ୍ତୁ ଶ୍ରୀଯୁକ୍ତ ଛୋଟରାୟ କେବଳ ଯଦି
ନାଇଁ, ମୁଁ ନାଇଁ, ମୁଁ ଆଡ୍ କରିଦେଉଛି। ଆପଣ ଦେଖନ୍ତୁ, ହେରିଟେଜ ପରେ ବି ଆପଣଙ୍କ ଦେଖନ୍ତୁ, ଏବେ ମୋ ଓଡ଼ିଶା କନକ୍ଲେଭ ହେଇଥିଲା, ପାଖାପାଖି 10,50,000 କ୍ରୋରର ଗୋଟେ ଇନଭେଷ୍ଟମେଣ୍ଟ ଆସୁଛି। ଆପଣ ଯଦି ଏବେ ଇଣ୍ଡଷ୍ଟ୍ରି ଆଡ଼କୁ ଯିବେ, ଆପଣଙ୍କର IT hub ଗୋଟେ ହେବାକୁ ଯାଉଛି ଓଡ଼ିଶା। ଡେଲାଇଟ୍ ଭଳିଆ କମ୍ପାନୀ ଆଜି ଆସିକି ଭୁବନେଶ୍ୱରରେ, ଯୋଉଟା କମ୍ପ୍ଲିଟଲି ଏଣ୍ଟାୟାରଲି ମଲ୍ଟିନ୍ୟାସନାଲ କମ୍ପାନିଜ।
ସେଇ କଥା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି,
ଆଜି ମୁଁ କହିବାକୁ ଯାଉଛି, ପାଖାପାଖି 5 ଲାକ୍ସରୁ ଅଧିକା MSME units ଓଡ଼ିଶାରେ ଏଠି ଖୋଲି ସାରିଲାଣି। ଆପଣ ସେଇ ଅନୁସାରେ ଯଦି ଦେଖିବେ, ସେ SHG ରୁ SME, mission ଶକ୍ତି ମାଧ୍ୟମରେ ହଉ, ମିଲେଟ୍ ମିଶନ ମାଧ୍ୟମରେ ହଉ, ଆଜି ଯଦି ଦେଖିବେ, ଆଜି ପାଖାପାଖି 78 ଲକ୍ଷ ମେଟ୍ରିକ ଟନ୍ ଆମେ ଏଠି ପ୍ୟାଡି ଏଠି ପ୍ରୋକ୍ୟୁର କରୁଛୁ।
ନିଶ୍ଚିତ ଭାବରେ ପ୍ରିୟତା ମୁଁ ଶ୍ରୀଯୁକ୍ତ ଛୋଟରାୟଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ମାଝୀ କହୁଥିଲେ ଯେ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଓଡ଼ିଶାରେ ବିନିଯୋଗ ହେଉଛି, ବହୁରାଷ୍ଟ୍ରୀୟ କମ୍ପାନୀମାନେ ଏଠି ଆସିକି ତାଙ୍କ ଡେଓଲାଇଟ୍ ଟାଇପ୍ର ସଫ୍ଟୱେୟାର କମ୍ପାନୀମାନେ ସେମାନେ ବି କାର୍ଯ୍ୟ କରିବା ଷ୍ଟାର୍ଟ କରିଦେଇଛନ୍ତି, ଗୁଡ଼ାଏ ଏମ୍ପ୍ଲୟମେଣ୍ଟକୁ ବି ଏଠି ଏନକରେଜ୍ କରାଯାଉଛି। କିନ୍ତୁ ଗୋଟେ ପଟେ ଆଉ ଗୋଟେ କଥା ଦେଖିବାକୁ ଗଲେ ରାଜ୍ୟର ଦାଦନ ଯେଉଁମାନେ ଜଗତସିଂହପୁର କୋଷ୍ଟାଲ ବେଲ୍ଟ ଯେଉଁମାନେ କେନ୍ଦ୍ରାପଡ଼ା ଯାଜପୁର ଯେଉଁମାନେ ରହିଲେ, ସେ ସମସ୍ୟା ବଢ଼ି ଚାଲିଛି। କି ଆପଣଙ୍କର ଗଞ୍ଜାମ ଯାଆନ୍ତୁ, କରୋନାରେ ସେ ଚିତ୍ର ବିକଳ ରୂପ ଧାରଣ କରିଥିଲା। ତ ବିକାଶ ହେଉଛି, 5T କାର୍ଯ୍ୟ କରୁଛି, କିନ୍ତୁ ତାପରେ ବି ଶହ ଶହ ୟଙ୍ଗ ମାସ୍ ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ। ତ ଗୋଟେ ବଡ଼ ବଡ଼ କମ୍ପାନୀ ଆସୁଛନ୍ତି, ଇନଭେଷ୍ଟମେଣ୍ଟ ହେଉଛି, କିନ୍ତୁ ଦାଦନ ସମସ୍ୟା ଗୋଟେ ରହୁଛି, ତାକୁ ଆମେ ଗୋଟେ ଇଏ କରିପାରିବା ନାହିଁ, ନେଗ୍ଲେକ୍ଟ କରିପାରିବା ନାହିଁ। ଶ୍ରୀଯୁକ୍ତ ଛୋଟରାୟ,
ପରେ ସେଇଟା ହେଉଛି ପାରାଡକ୍ସ ଡେଭଲପମେଣ୍ଟର। ଗୋଟେ ପଟେ ଚିକଚାକ, ଭୁବନେଶ୍ୱରଟା ଓଡ଼ିଶା ନୁହଁ। ଓଡ଼ିଶା ଏବେ ବି ଅଛି ଦକ୍ଷିଣ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ। ଏଇଠି ମୁଁ ଏବେ 5 ଦିନ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ବୁଲିକି ଆସିଲି, ପୁରା ରିପୋର୍ଟ ମାନେ ଯେଉଁ ଗରିବ ଅଞ୍ଚଳ ଦେଖି ଆସି। କଥାଟା ହେଉଛି ଯେ ଆପଣ ମେକ୍ ଇନ୍ ଓଡ଼ିଶା 2ଟା ଏଡିସନ୍ ମୁଁ ଆଟେଣ୍ଡ କରିଛି, 2018ରେ ହେଇଥିଲା, ଏବେ ରିସେଣ୍ଟ ହେଇଥିଲା, ଦୁଇଟି ଯାକ ମୁଁ ଆଟେଣ୍ଡ କରିଛି।
2022ରେ। ଆଜ୍ଞା
ଦୁଇଟି ଆଗରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ଗ୍ରାଉଣ୍ଡରେ କେତେ ଜଣ କାର୍ଯ୍ୟକାରୀ କରୁଛନ୍ତି, କେତେ ସ୍ଥାନୀୟ ଲୋକ ଜବ୍ ପାଇଛନ୍ତି, what alternative has created for local people, local entrepreneur, ସେଇଟା ହେଉଛି ପାରାଡକ୍ସ। ଆମେ ଯୋଉଟା ଆପଣ କୋଶ୍ଚିନ୍ ରିଲେଟ୍ କଲେ, ଯଦି ଓଡ଼ିଶାରେ ଆମେ କାମଧନ୍ଦା ସୁଯୋଗ କରିପାରିଥାନ୍ତେ, ତାହେଲେ ଲୋକ ମାଇଗ୍ରେଣ୍ଟ, ଆଜି 40 ଲକ୍ଷ ମାଇଗ୍ରେଣ୍ଟ ଓଡ଼ିଶାର ବାହାରେ ଅଛନ୍ତି। ମୁଁ ଓଡ଼ିଶା ଭାରତବର୍ଷର ବହୁତ ଜାଗା ମାଇଗ୍ରେଣ୍ଟକୁ ଟ୍ରାକ୍ କରିଛି।
ଆଜ୍ଞା,
2019ରେ ଯେତେବେଳେ କୋଭିଡ ପରେ ଆମେ ବହୁତ ଲୋକଙ୍କୁ ଉଦ୍ଧାର କରୁ।
ଓଡ଼ିଶାର ଚିତ୍ର ଗୋଟେ
ମାନେ ଓଡ଼ିଶାର ଭୟଙ୍କର ଚିତ୍ର, ଭାରତର ଯୋଉ ଟପ୍ 3-4ଟା ମାଇଗ୍ରେଣ୍ଟ ପ୍ରୋନ୍ ଷ୍ଟେଟ୍, ଉତ୍ତରପ୍ରଦେଶ, ବିହାର, ଓଡ଼ିଶା, ଏ ତିନିଟା ରାଜ୍ୟର ଫୋର୍ଥ ହେଉଛି ବେଙ୍ଗଲ, ତାପରେ ଫିଫ୍ଥ ହେଉଛି ଆସାମ।
ଆଜ୍ଞା ଭୟଙ୍କର। ଆଜ୍ଞା, ବେଙ୍ଗଲ, ଆସାମ,
ଆମେ ଟ୍ରାକ୍ କରୁଛୁ। କଥାଟା ହେଉଛି ଯେ ଓଡ଼ିଆ ଲୋକ ଯୋଉ ଖଟୁଛନ୍ତି, ଆପଣ ଯଦି ଏଇଠି ଆମ ବିଜୁ ବାବୁ ଯୋଉଟା ଆରମ୍ଭ କରିଥିଲେ OTM, ଆପଣ କାହିଁକି ରିଭାଇଭ କରିପାରିଲେନି?
ଓଡ଼ିଶାର ଚିତ୍ର ଗୋଟେ ବହୁତ ଖରାପ। ହଁ, ନିଶ୍ଚିତ ଭାବରେ ମୁଁ ଆସିବି, ଶେଷ କମେଣ୍ଟ ରଖିବି ଶ୍ରୀଯୁକ୍ତ।
ମାନେ କଥାଟା ହଉଛି କଳିଙ୍ଗ ଟ୍ୟୁବ୍ସ ଆମେ BTM କାହିଁ ବନ୍ଦ ହେଇଗଲା? କଥାଟା ହଉଛି ଆପଣ ପାରମ୍ପରିକ ଇଏ କରନ୍ତୁ, ଆଦାନୀକି ଆଣିକି ଏଇଠି ବସେଇ ଦେଲେ କିଛି ଲାଭ ହବନି। ଆଦାନୀ ଦେଶ ସାରା ବର୍ତ୍ତମାନ ମାନେ ଯୋଉ ଅବସ୍ଥା, ମାନେ ଆକାଶ ପାତାଳ ସବୁଠି ଆଦାନୀ ନେଇ ସାରିଲେଣି।
ନିଶ୍ଚିତ ଭାବରେ ଆମେ
କଥାଟା ହଉଛି ଯେ ଓଡ଼ିଶାରେ ବି ଆଦାନୀ ପୋର୍ଟ ନେଇଛନ୍ତି ଏମାନେ। ଗୋଟେ କଥାଟା ହଉଛି ଆପଣ କେନ୍ଦ୍ର ରାଜ୍ୟ ସରକାରଙ୍କ ସହିତ ସଲାସୁତୁରା ହେଇକି ସବୁ କରୁଛନ୍ତି। ଯେତେବେଳେ ଅସୁବିଧା ରାଜନୈତିକ ଫାଇଦା ପାଇଁ ଦି ରାଜ୍ୟ ଦି ଦଳ ପରସ୍ପର ବାଡ଼ାପିଟି ଲାଗୁଛନ୍ତି। କଥାଟା ହଉଛି ସେଇଠି କୋଳାକୋଳି ହଉଛନ୍ତି, ଯୋଉଟା କୁହାହଉଛି ଏଇଠି ଉପରେ କୋଳାକୋଳି, ତଳେ ଝଗଡ଼ା ଲାଗୁଛନ୍ତି। ତେଣୁ କଥାଟା ହଉଛି ଯେ ଆପଣଙ୍କର କେନ୍ଦ୍ର ସରକାର ରେଟିଂ ଦଉଛି ଗୁଡ୍ ଗଭର୍ଣ୍ଣାନ୍ସରେ, ଏଇଟା ଆପଣ ଅଭିଯୋଗ କରୁଛନ୍ତି ଯେ ଏଇଟା କିଛି କାମ ହଉନି। ତେଣୁ ଏଇ ଯୋଉ ଗୋଟେ ଲୋକଙ୍କୁ
ସିଏ ତ ଗୋଟେ ଭିନ୍ନ ପ୍ରସଙ୍ଗ ଆସିଯିବ।
ନାଇଁ ନାଇଁ ନାଇଁ, ସେଟା ବୁଝାମଣା ଅସୁବିଧା ଅଛି।
ଗୋଟେ କରେକ୍ଟ ମେସେଜ ଯିବା ଦରକାର ଯେ ବିଜେପି କ'ଣ ଚାହୁଁଛି, ବିଜେଡି କ'ଣ ଚାହୁଁଛି, ବିଜେଡି ବିଜେପିର ପ୍ରକୃତ ସମ୍ପର୍କଟା
ଆଜ୍ଞା ଆଜ୍ଞା ଆଜ୍ଞା,
ଆମେ ଟିକେ ରାଜନୀତି ଆଡ଼କୁ ନ ଯାଇ ଆମେ ବିଷୟ ପ୍ରତି ନ୍ୟାୟ କଲେ ଭଲ ହବ।
କ'ଣ, ବିଜେଡି ବିଜେପିର ସମ୍ପର୍କଟା କ'ଣ,
ମୁଁ କହୁଛି
ନିଶ୍ଚିତ ଭାବରେ ଆମେ ତ ଟାଇମ୍ ତ ଶେଷ ହେଇଯାଇଛି।
ସେଇଟା ଦରକାର।
କଥା ହଉଛି ଆକ୍ଚୁଆଲି ପ୍ରେସରେ କହିବା ପାଇଁ, ପ୍ରଚାର କରିବା ପାଇଁ, ବିଧାନସଭାରେ ଉତ୍ତର ଦେବା ପାଇଁ ବିଜୁ ଜନତା ଦଳ ଯୋଉ ଷ୍ଟାଟିଷ୍ଟିକ୍ସ ଦେଉଛି ଯେ 5Tରେ କ'ଣ ହେଇଛି ସେଟା ଯଥେଷ୍ଟ, କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡରେ ସେ କଥା ହଉ ନାହିଁ।
ନିଶ୍ଚିତ ଭାବରେ 5Tର ଯେଉଁ ପ୍ରାସଙ୍ଗିକତା ରହିଲା, ନିଜେ ତାକୁ ବିନିଯୋଗ କରିବା ଦରକାର ଏବଂ ଯେଉଁ ଜନସାଧାରଣ ରହିଲେ ଏବଂ ବିରୋଧୀମାନେ ଯେଉଁ ରହିଲେ, ଯେଉଁ ପ୍ରଶ୍ନ ଉଠାଉଛନ୍ତି 5Tର କାର୍ଯ୍ୟକର୍ତ୍ତାକୁ ନେଇକି, ତାକୁ ମଧ୍ୟ ସରକାର ସୁଚାରୁ ଭାବରେ ପାଳନ କରିବା ଦରକାର। ଆଲୋଚନା ଶେଷ କରି ଆମ ସହିତ ଥିଲେ ସୁରତ ବିଶ୍ୱାଳ ଥିଲେ, ବିଜେପି ମୁଖପାତ୍ର ଥିଲେ, ଆମ ସହିତ ଥିଲେ ପ୍ରିୟବ୍ରତ ମାଝୀ, ବିଜେଡି ମୁଖପାତ୍ର ଥିଲେ, ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଥିଲେ। ଆଲୋଚନାକୁ ସମାପ୍ତ କରିବା। ନମସ୍କାର।